ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଣି ହାତୀ ମୃତ୍ୟୁ। ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ଠାବ ହୋଇଛି। ଗୋଟିଏ ମାଇ ଏବଂ ଗୋଟିଏ ଦନ୍ତା ହାତୀର ମୃତଦେହ ଠାବ ହୋଇଛି ସମ୍ବଲପୁର କୁଚିଣ୍ଡାରେ। ବଡ଼ରମା ରେଞ୍ଜ ତିଲେଇମାଲ ପତ୍ରା ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ଠାବ ହୋଇଛି ଏବଂ ହାତୀ ମୃତ୍ୟୁର କାରଣ ଏଯାଏ ଅସ୍ପଷ୍ଟ ରହିଛି। ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖୁଛନ୍ତି, ଗୋଟିଏ ମାଇ ଏବଂ ଗୋଟିଏ ଦନ୍ତା ହାତୀର ମୃତଦେହ ଠାବ ହୋଇଛି ବଡ଼ରମା ରେଞ୍ଜ ତିଲେଇମାଲ ପତ୍ରା ଜଙ୍ଗଲରେ। ତେବେ କେଉଁ ପରିସ୍ଥିତିରେ ଦୁଇ ହାତୀର ମୃତ୍ୟୁ ହେଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି ଏବଂ ହାତୀ ମୃତ୍ୟୁକୁ ନେଇ ବନ ବିଭାଗ ତଦନ୍ତ ଆରମ୍ଭ କରିଛି। ବାରମ୍ବାର ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସୁଛି ଏବଂ ବିଗତ କିଛି ଦିନ ତଳେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଥିଲା, ହାତୀ ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା ଏବଂ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସିବା ପଛର କାରଣ ନେଇକି ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ଜଙ୍ଗଲରେ ଦୁଇଟି ହାତୀର ମୃତଦେହ ଠାବ ହୋଇଛି, ଗୋଟିଏ ମାଇ ହାତୀ ଏବଂ ଗୋଟିଏ ଦନ୍ତା ହାତୀ। ଏନେଇକି ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ତ୍ରିବିକ୍ରମ, ବର୍ତ୍ତମାନ ପର୍ଯ୍ୟନ୍ତ ବନ ବିଭାଗ ତରଫରୁ କିଛି କୁହାଗଲାଣି କେଉଁ ପରିସ୍ଥିତିରେ ହାତୀର ମୃତ୍ୟୁ ହେଲା?
ଦେଖନ୍ତୁ ବନ୍ଦିତା, ବଡ ଦୁଃଖଦ ଘଟଣା, ଯେହେତୁ ଏପର୍ଯ୍ୟନ୍ତ ବନ ବିଭାଗ ତରଫରୁ କୌଣସି ପ୍ରକାର ତଥ୍ୟ ଦିଆଯାଇ ନାହିଁ, କିନ୍ତୁ ବନ ବିଭାଗ ଅଧିକାରୀ କର୍ମଚାରୀ ମାନେ ପହଞ୍ଚିଲେଣି, ଡିଏଫଓ ମଧ୍ୟ ଘଟଣାସ୍ଥଳକୁ ବର୍ତ୍ତମାନ ପହଞ୍ଚୁଛନ୍ତି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଦୁଇଟି ହାତୀର ଯାହା ଭିଜୁଆଲ ରହିଛି, ଦୁଇଟି ହାତୀର ମୃତ୍ୟୁ ହୋଇଛି, ଗୋଟିଏ ଦନ୍ତା ହାତୀ ଏବଂ ଗୋଟିଏ ମାଇ ହାତୀ। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ସନ୍ଦେହ ପ୍ରକଟ କରାଯାଉଛି। ଦୁଇଟି କାରଣକୁ ନେଇ ସନ୍ଦେହ ରହୁଛି। ଗୋଟିଏ ହେଉଛି ବିଦ୍ୟୁତ ତାର ଜନିତ ମୃତ୍ୟୁ ଏବଂ ଆଉ ଗୋଟିଏ ହେଉଛି ବିଷକ୍ରିୟା ଜନିତ। ତେବେ ବିଦ୍ୟୁତ ତାର ଜନିତ ମୃତ୍ୟୁ ହୋଇଥାଇପାରେ ବୋଲି ଅଧିକ ସନ୍ଦେହ କରାଯାଉଛି, ଯେହେତୁ ଯୋଉ ଦେଖିପାରୁଥିବେ ଭିଜୁଆଲରେ ଧାନ କ୍ଷେତ ରହିଛି ଏବଂ କ୍ଷେତ ନିକଟରେ ହିଁ ପଡି ଗୋଟିଏ ହାତୀ ପଡିଥିବା ବେଳେ ଆଉ ଗୋଟିଏ ଠିକ କ୍ଷେତର ଉପରକୁ ଯାହାକି ଗୋଟେ ପଡିଆ ସ୍ଥାନରେ ଶରୀରଟି ପଡିଛି। ତେଣୁ ଉଭୟଙ୍କର ମଧ୍ୟରେ ଡିଷ୍ଟାନ୍ସ ଯାହା ରହିଛି, କିଛି ଦୂରତ୍ୱ ରହିଛି ଦୁଇଟି ହାତୀ ମଧ୍ୟରେ, ମାଇ ହାତୀ ଆଉ ଦନ୍ତା ହାତୀ ମଧ୍ୟରେ। ତେବେ ଯାହା ଆମ ପାଖରେ ସୂଚନା ରହିଛି, ହୁଏତ ବିଦ୍ୟୁତ ଆଘାତ ଜନିତ ମୃତ୍ୟୁ ହୋଇଥାଇପାରେ। କିଏ ଫସଲ ପାଇଁ ହୁଏତ କେହି ବିଦ୍ୟୁତ ବିଛେଇଥିଲା, ଫସଲ ଖାଉଥିବାରୁ ନଷ୍ଟ କରୁଥିବାରୁ ଏହା କାରଣ ହୋଇଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବଂ ବିଷକ୍ରିୟା ଜନିତ ମଧ୍ୟ ତଥ୍ୟ ସାମ୍ନାକୁ ଆସୁଛି ଯେ ହୁଏତ ବିଷକ୍ରିୟା, କିନ୍ତୁ ବିଷକ୍ରିୟାକୁ ସ୍ଥାନୀୟ ଲୋକେ ଅସ୍ୱୀକାର କରୁଛନ୍ତି ଯେ ହାତୀ ଏମିତି ଏକ ପ୍ରାଣୀ, ତାର ଘ୍ରାଣ ଶକ୍ତି ଅଧିକ ଏବଂ ସେ ବିଷ କିମ୍ବା କୌଣସି ପ୍ରକାର ଯଦି ତାର ଘ୍ରାଣ ଶକ୍ତି ଦ୍ୱାରା ସେ ଜାଣିପାରିଥାଏ, ସେ ତାହା ଗ୍ରହଣ କରିନଥାଏ। ତେଣୁ ବର୍ତ୍ତମାନ ବିଦ୍ୟୁତ ତାର ଉପରେ ହିଁ ଅଧିକ ତଦନ୍ତ କରିବାର ଆବଶ୍ୟକତା ରହିଛି ଆଉ ବନ ବିଭାଗ ତରଫରୁ ମଧ୍ୟ ତଦନ୍ତ କରାଯାଉଛି, ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ କିଛି ଦିନ ପୂର୍ବରୁ ଆମେ ଯାହା ଦେଖାଉଥିଲେ, ଦିନ ତମାମ ଦିନ ରାତି ଦେଖାଉଥିଲେ, ସାପ ଲହରା ଠାରେ ପୋଖରୀ ଭିତରକୁ ପଶି ଯାଇଥିଲା ଏକ ଦନ୍ତା ହାତୀ ଏବଂ ହାତୀଟି ତାପରେ ତାର ମୃତ୍ୟୁ ଘଟିଥିଲା ତାକୁ ବାହାର କଲା ବେଳେ।
ନିହାତି।
ଏବଂ ବାରମ୍ବାର ସମ୍ବଲପୁର ଜିଲ୍ଲାରେ ଆମେ ଯଦି ଦେଖିବା, 10 ବର୍ଷ ଭିତରେ ଆକଳନ କଲେ ହାତୀଙ୍କ ସଂଖ୍ୟା ଅଧିକ, ଗୋଟିଏ ଗୋଟିଏ ସ୍ଥାନରେ ତିନି ତିନିଟି ହାତୀ ମୃତ୍ୟୁ ଘଟଣା ବି ମଧ୍ୟ ସାମ୍ନାକୁ ଆସିଛି। ପୂର୍ବରୁ ନାକିଦୁଳ ବ୍ଲକରେ 3ଟି ହାତୀଙ୍କର ମୃତ୍ୟୁ ହୋଇଥିଲା ଏବଂ ବିଭିନ୍ନ ସମୟରେ ଗୋଟିଏ ଦୁଇଟି ହାତୀ।
ଏମିତି ଯଦି ତ୍ରିବିକ୍ରମ ଯଦି ବାରମ୍ବାର ଏମିତି ହାତୀ ମୃତ୍ୟୁ ସାମ୍ନାକୁ ଆସିବ, ତାହେଲେ ହାତୀଙ୍କ ବଂଶ ପ୍ରତି ଗୋଟେ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି।
ହଁ, ନିଶ୍ଚିତ ଭାବରେ, ଯେହେତୁ ବଡ଼ରମା ଅଭୟାରଣ୍ୟ ହଉଛି ହସ୍ତି ଅଭୟାରଣ୍ୟ ଏବଂ ଦୁଇଟି ହାତୀ ଏକକାଳୀନ ଗୋଟିଏ ସ୍ଥାନରେ ମୃତ୍ୟୁ ଘଟଣା ନିଶ୍ଚିତ ଭାବରେ ପଶୁ ପ୍ରେମୀ ମାନଙ୍କୁ ଆଘାତ ଦେଉଛି। ଏବଂ ହାତୀକୁ ଯେହେତୁ ପୂଜା ବି କରାଯାଇଥାଏ, ହାତୀକୁ ଲକ୍ଷ୍ମୀ ରୂପରେ ମଧ୍ୟ ପୂଜା କରାଯାଇଥାଏ ସ୍ଥାନୀୟ ଲୋକଙ୍କର। ଏବଂ ଦୁଇଟି ହାତୀ ଯେହେତୁ ଆଜି ମୃତ୍ୟୁ ଘଟିଛି, ଗୋଟିଏ ଦନ୍ତା ହାତୀ ଏବଂ ଗୋଟିଏ ମାଇ ହାତୀ, ତେଣୁ ହାତୀ ମୃତ୍ୟୁର କାରଣ କଣ ତାହା ସତ୍ୟତା ଜାଣିବା ପାଇଁ ମଧ୍ୟ ସମସ୍ତେ ଚାହୁଁଛନ୍ତି ଯେ କଣ ରହିଛି କାରଣ।
ନିହାତି କାରଣ ନେଇକି ଯାହା ବର୍ତ୍ତମାନ ଅନୁମାନ କରାଯାଉଛି ସେଥିରେ କଣ ସତ୍ୟତା ଅଛି, ବନ ବିଭାଗର ତଦନ୍ତ ପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇପାରିବ।
ବିଦ୍ୟୁତ ଆଘାତ।
ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍କାନରରେ ଭାରତରେ ପ୍ରସ୍ତୁତ ହୋଇଥିବା କଫ୍ ସିରପ୍, ଭାରତୀୟ କଫ୍ ସିରପ୍ ଯୋଗୁଁ ଗାମ୍ବିଆରେ 66 ଜଣ ଛୋଟ ପିଲାଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଏଥିପାଇଁ ଭାରତୀୟ କମ୍ପାନୀ ମେଡେନ୍ ଫାର୍ମାସ୍ୟୁଟିକାଲ ପ୍ରସ୍ତୁତ କରିଥିବା ଚାରିଟି କଫ୍ ସିରପ୍ ଏବଂ କୋଲ୍ଡ ସିରପ୍ର ଯାଞ୍ଚ ଆରମ୍ଭ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କଫ୍ ସିରପ୍ ଯୋଗୁଁ ଛୋଟ ପିଲାଙ୍କର କିଡନୀ ସମସ୍ୟା ଦେଖାଦେଇଥିଲା। ଏଥିପାଇଁ ପିଲାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏପରି ଅଭିଯୋଗ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମେଡେନ୍ ଫାର୍ମାସ୍ୟୁଟିକାଲ ସିରପ୍ ଗୁଡ଼ିକ ପ୍ରତି ସତର୍କ ରହିବାକୁ କୁହାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି ଯେ ଗାମ୍ବିଆଠାରେ ହୋଇଥିବା ଚାରିଟି ଦୂଷିତ ଏବଂ ବିବାଦୀୟ ମେଡିକାଲ ପ୍ରଡକ୍ଟ ପାଇଁ ଆଲର୍ଟ ଜାରି କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସେମାନଙ୍କୁ ସତର୍କ କରାଯିବା ପରେ ଏହାକୁ ଗୁରୁତର ସହ ନେଇଛନ୍ତି କେନ୍ଦ୍ର ସରକାର। Central Drug Standard Control Organisation ପକ୍ଷରୁ ଘଟଣାର ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି।
Issued a medical product alert for four contaminated medicines identified in the Gambia that have been potentially linked with acute kidney injuries and 66 deaths among children. Four medicines are cough and cold syrups produced by Maiden Pharmaceuticals Limited in India. WHO is conducting further investigation with the company and regulatory authorities in India. WHO recommends all countries detect and remove these products from circulation to prevent further harm to patients.
ଏନେଇକି ଅଧିକା ଆଲୋଚନା କରିବା। ବରିଷ୍ଠ ଚିକିତ୍ସକ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଦୁଃଖଦ ଖବର ନିହାତି ଭାବରେ, କିନ୍ତୁ କଫ୍ ସିରପ୍ର କମ୍ପୋନେଣ୍ଟ କ'ଣ କ'ଣ ଥାଏ ଯୋଉଟାକି ହାନିକାରକ ହୋଇପାରେ?
ଦେଖନ୍ତୁ, ବର୍ତ୍ତମାନ ଯାହା କୁହାହଉଛି ଯେ ଗୋଟେ ଇଣ୍ଡିଆନ ମ୍ୟାନୁଫ୍ୟାକ୍ଚରିଂ କଫ୍ ସିରପ ଦ୍ୱାରା 66 ଶିଶୁଙ୍କର ମୃତ୍ୟୁ ଘଟିଛି। ମୁଖ୍ୟତଃ ଏଥିରୁ ଦେଖାଯାଉଛି, ଦେଖନ୍ତୁ, ଏ ଯୋଉ ମେଡିସିନ ଗୋଟେ ଆଡଲ୍ଟ୍ରେସନ ହବା କିମ୍ବା ଡୁପ୍ଲିକେଟ ମେଡିସିନ, ଏଟା ବହୁତ କମନ ହେଲାଣି। ଆମେ ତ ପ୍ରତିଦିନ ସେ ବିଷୟରେ ଆଲୋଚନା କରୁଛେ। କିନ୍ତୁ ଏଇ ଯୋଉ କଫ୍ ସିରପ ଦ୍ୱାରା ଯୋଉ ଲୋକଙ୍କର ମୃତ୍ୟୁ ହେଇଛି, ବର୍ତ୍ତମାନ ସାମ୍ପୁଲ ଟେଷ୍ଟ କରି ଦେଖାଦେଇଛି ଯେ ସେଥିରେ ସେମାନେ ଡାଇଏଥିଲିନ ଗ୍ଲାଇକଲ ଏବଂ ଏଥିଲିନ ଗ୍ଲାଇକଲ ନାମକ ଦିଟା ଟକ୍ସିକ କେମିକାଲ ମିଶେଇଛନ୍ତି। ଟିକେ ମେଡିସିନକୁ ମାନେ ବେଶୀ କେମିତି ଆକୃଷ୍ଟ ଦେଖାଯିବ, ତା ସହିତ କମ ପଇସାରେ କେମିତି ମେଡିସିନ ହେଇପାରିବ, ମୁଖ୍ୟତଃ ସେଇ ଜିନିଷ ରହୁଛି ଯୋଉମାନେ ସେମାନେ ଟକ୍ସିକ ଇନଗ୍ରେଡିଏଣ୍ଟ କିମ୍ବା କେମିକାଲ ମିଶଉଛନ୍ତି, ଯାହା ଦ୍ୱାରା ଏଇ ଶିଶୁମାନଙ୍କର ମୃତ୍ୟୁ ଘଟିଛି, ମାନେ ବହୁତ ମାତ୍ରାରେ ଆଡଲ୍ଟ୍ରେସନ ହେଇଛି। ତେଣୁ ଯାହା ଆମ କଫ୍ ମେଡିସିନ ଥାଏ, କଫ୍ ସିରପ ଯୋଉଟା ଥାଏ, ମୁଖ୍ୟତଃ ଖାସ କମେଇବା ପାଇଁ କିମ୍ବା ମ୍ୟୁକୋଲାଇଟିକ, ବ୍ରୋଙ୍କୋଡାଇଲେଟର କିମ୍ବା କଫକୁ ପତଳା କରିବା ଲାଗି ଏଇ ସବୁ ଟାଇପର ମେଡିସିନ ଥାଏ, ଯୋଉଟା କି ଆମେ କହିଥାଉ ଗୁଆଫେନସିନ, ଆପଣ ଟରବୁଟାଲିନ ହେଲା, ଡେକ୍ସଟ୍ରୋମେଥରଫାନ ହେଲା। କିନ୍ତୁ ସେଇ କେମିକାଲ୍ସ ଗୁଡା ବହୁତ କମ ମାତ୍ରାରେ ଅଛି। ଟକ୍ସିକ କେମିକାଲ୍ସ ମୁଁ ଯେମିତି କହିଲି, ଡାଇଥିଲିନ ଗ୍ଲାଇକଲ ଏବଂ ଏଥିଲିନ ଗ୍ଲାଇକଲ, ଏଟାକୁ ବହୁତ ମାତ୍ରାରେ ମିଶା ହେଇଛି, ଯାହା ଫଳରେ ପ୍ରାୟ ପିଲାଙ୍କର ମୁଖ୍ୟତଃ ଏଇଟା କଣ କି ମାନେ ବହୁତ ମାତ୍ରାରେ ପେଟ, ଷ୍ଟୋମାକ ଏବଂ କିଡନୀ ଉପରେ ଇଫେକ୍ଟ ପକେଇଥାଏ। ସେଥିପାଇଁ ମାନେ ଯଦି ଏ ଟକ୍ସିକ କେମିକାଲ ମିଶା ଯାଇଥାଏ, ତେଣୁ ଖାସ ତ କମିବନି, କୌଣସି ମେଡିକାଲ ଇଫେକ୍ଟ ଆସିବନି। ଦ୍ୱିତୀୟ ଜିନିଷ, ଆଜ ଏ ସାଇଡ ଇଫେକ୍ଟ ପିଲାମାନଙ୍କୁ ରେଗୁଲାର ପେଟ କାଟିବା, ଝାଡା ହବା, ବାନ୍ତି ହବା, ଧଇଁ ସଇଁ ଲାଗିବା, ପରବର୍ତ୍ତୀ ସମୟରେ ବହୁତ ପିଲାଙ୍କର କିଡନୀ ବି ଇଞ୍ଜୁରି ହେଇପାରେ, କାହିଁକିନା ଏଇଟା ଗୋଟେ ବହୁତ ମାତ୍ରା ଗୋଟେ ମାନେ ବହୁତ ଗୋଟେ ରାସାୟନିକ ଯୋଉ କେମିକାଲଟା ବହୁତ ମାତ୍ରାରେ ଟକ୍ସିକ। ତେଣୁ ଏଇଟା ହିଁ ମୁଖ୍ୟ ଜିନିଷ ହେଇଛି ଏବଂ ମତେ ଲାଗୁଛି ଆହୁରି ତଦନ୍ତ ହେଲା ପରେ ଜଣା ପଡିବ। ତେଣୁ ଯାହା ବି ଗୋଟେ କଥା ମୁଁ କହିବି, ଯଦି ଏମିତି କରାଯାଏ, ଯୋଉ ଔଷଧକୁ ଡୁପ୍ଲିକେଟ କରାଯାଉଛି, ସେ ଆପଣଙ୍କର ଭାରତରେ ହଉ କି ସାଉଥ ଆଫ୍ରିକାରେ ହଉ କି ଯେକୌଣସି ଦେଶରେ ହଉ, ନିହାତି ଭାବରେ ଏଇ ଯୋଉ କୋମଳ କୋମଳ ଶିଶୁମାନଙ୍କ ମୃତ୍ୟୁ ଘଟୁଛି, ଏଇଟା ନିହାତି ଦୁଃଖଦ କଥା। ଯାହା ବି ହଉ, ମତେ ତ ଖୁସି ଲାଗୁଛି WHO କିମ୍ବା ଆମର ଯୋଉ ଡ୍ରଗ ଅର୍ଗାନାଇଜେସନ ଅଛନ୍ତି ଆମ ଦେଶର, ସେମାନେ ଏଥିରେ ହସ୍ତକ୍ଷେପ କରୁଛନ୍ତି ଏବଂ ତଦନ୍ତ କରାଯାଉ ଏବଂ ଏଇ ସବୁ ଯୋଉ ଡୁପ୍ଲିକେଟ ମେଡିସିନ ରହୁଛି କିମ୍ବା ଯୋଉ ଛୋଟ ମୋଟ ସବୁ ମାନୁଫ୍ୟାକ୍ଚରିଂ କମ୍ପାନୀ ରହୁଛି, ସେମାନଙ୍କ ଉପରେ ଗୋଟେ ମାନେ କଡାକଡି କଟକଣା ଲଗାଯାଉ, ଯାହାଫଳରେ ଏଇ ଯୋଉ ଡୁପ୍ଲିକେଟ ମେଡିସିନ ବହୁତ ମାତ୍ରାରେ କମ ହେଇଯିବ।
ଏବଂ ଯେତେବେଳେ ଡାକ୍ତର ଚୌଧୁରୀ ଆମେ ଡୁପ୍ଲିକେଟ ମେଡିସିନ କଥା କହୁଛେ କିମ୍ବା ତାର କମ୍ପୋନେଣ୍ଟ କଥା କହୁଛେ, ନର୍ମାଲ ପବ୍ଲିକ ଯେପର୍ଯ୍ୟନ୍ତ ଡକ୍ଟର ପ୍ରେସକ୍ରାଇବ କରୁଛନ୍ତି ତାପରେ ଆପଣ ଜାଣିବି କେମିତି, ଜଣେ ସାଧାରଣ ଲୋକଟେ ଜାଣିବେ ବି କେମିତି କି ସେଥିରେ କୋଉ ପ୍ରକାର କମ୍ପୋନେଣ୍ଟ ଅଛି, କେତେ ଦୂର ହାର୍ମଫୁଲ କିମ୍ବା କ'ଣ ତାର ସାଇଡ୍ ଇଫେକ୍ଟ ରହିବ, ସେ ନେଇକି ତ କିଛି ବି ଜାଣିବାର ବି ଉପାୟ ନାହିଁ।
ନିଶ୍ଚିନ୍ତ, ଏକଦମ ଠିକ କଥା କହିଲେ। ଯୋଉ ଡୁପ୍ଲିକେଟ ମେଡିସିନ ହଉଛି, ନା ଡାକ୍ତର ନା ରୋଗୀ କେହି ଜାଣିପାରିବେନି। ଇଭିନ୍ ଯୋଉ ମେଡିସିନ ଷ୍ଟୋର ବାଲା ବିକୁଛନ୍ତି, ସେମାନେ ବି ଜାଣିବା ଡିଫିକଲ୍ଟ। କାରଣ ମେଡିସିନ ଆଡଲ୍ଟ୍ରେସନ କରାଯାଏ, ଡୁପ୍ଲିକେଟ କରାଯାଏ, ଆପଣ ଦେଖିବେ ସେମିତି ସେମାନେ ଗୋଟେ କେମିକାଲ ମିଶାନ୍ତି ଯୋଉଟା କି ଏକ୍ଜାକ୍ଟ ସେଇ ମେଡିସିନ ଭଳିଆ ଦେଖାଯାଉଥିବ। ତା କଲର କଥା କୁହନ୍ତୁ, ତା ୱେଟ୍ କଥା କୁହନ୍ତୁ, ପୁରା ସେଇ ମେଡିସିନ ଭଳିଆ ଦେଖାଯାଉଥିବ, ଯୋଉଟା କି ଆପଣ ଜାଣିବା କଷ୍ଟକର, ଅନଲେସ୍ ଗୋଟେ କେମିକାଲ ଲାବୋରେଟୋରୀ ନେଇକି ତାକୁ ଟେଷ୍ଟ ନ କରାଯାଇଛି। ତେଣୁ ଜାଣିବା ତ ନିହାତି ଡିଫିକଲ୍ଟ, ଆପଣ ଡାକ୍ତର ହୁଅନ୍ତୁ, ରୋଗୀ ହୁଅନ୍ତୁ କିମ୍ବା ଯେକୌଣସି ଗୋଟେ ହୁଅନ୍ତୁ। କିନ୍ତୁ ମୁଖ୍ୟ ଜିନିଷ ହଉଛି, ଯେତେବେଳେ ବି ପ୍ରଥମ ଜିନିଷ ଆମ ତରଫରୁ ଆମେ ଏଇଟା କରିପାରିବା, ଯୋଉଟା ଆମେ ଯୋଉ ଜିନିଷ ଜାଣୁଛେ, ଯୋଉଟା ବ୍ରାଣ୍ଡେଡ କମ୍ପାନୀ କିମ୍ବା ଯାହା ଉପରେ ବିଶ୍ୱାସ ଅଛି କିମ୍ବା ଡାକ୍ତର ତାକୁ ପ୍ରେସକ୍ରାଇବ କରୁଛନ୍ତି, ସେଇ ମେଡିସିନ ରେଗୁଲାର ବ୍ୟବହାର କରିବା। ମନ ଇଚ୍ଛା ଓଭର the counter medicine ଖାଇବା କଥା ନୁହେଁ। କାହିଁକିନା ଯୋଉ କଫ୍ ସିରପ ମେଡିସିନ କଥା କୁହନ୍ତୁ, ଅନ୍ୟାନ୍ୟ ଥଣ୍ଡା ଜ୍ୱର ମେଡିସିନ କଥା କୁହନ୍ତୁ, ବହୁତ ଲୋକ ଓଭର the counter ବି ଖାଇ ଦଉଛନ୍ତି। ତେଣୁ ଯାହା ବି ଛୋଟ ମୋଟ ରୋଗ ହଉ, ଏବେ ଆମକୁ ସଜାଗ ହେଇଯିବାକୁ ପଡିବ। ସବୁବେଳେ ପାଇଁ ଡାକ୍ତରଙ୍କୁ ପରାମର୍ଶ କରିକି ଆମେ ମେଡିସିନ ଖାଇବା। ଦ୍ୱିତୀୟ ଜିନିଷ ହଉଛି, ମୁଖ୍ୟ ରୋଲ ହଉଛି ଡ୍ରଗ ଇନ୍ସପେକ୍ଟର ମାନଙ୍କର। ସେମାନେ ରେଗୁଲାର ଯେକୌଣସି ବି ଜାଗାରେ ହଉ, ଯେକୌଣସି ବି ରାଜ୍ୟରେ ହଉ, ରେଗୁଲାର ସବୁ ଯୋଉ ମେଡିସିନ ଷ୍ଟୋର ରହୁଛି କିମ୍ବା ଷ୍ଟକିଷ୍ଟ ରହୁଛି, ରିଟେଲର କାଉଣ୍ଟର ସବୁ ରହୁଛି, ସେଠି ଗୋଟେ ରେଗୁଲାର ଆମ ଭିଜିଟ କରିବାକୁ ପଡିବ, ମାନେ ରାଣ୍ଡମଲି
ଏ ଘଟଣାକୁ ଅତି ଗୁରୁତର ସହ ନେବାର ଆବଶ୍ୟକତା ରହିଛି। ସମସ୍ତଙ୍କ ଜୀବନ ସହିତ ଖେଳ ଖେଳିବା ଭଳି ଘଟଣା ଏବଂ ସେ ନେଇକି ଘଟଣାର ତଦନ୍ତ ହେବା ସହ କଡ଼ାକଡ଼ି ଆକ୍ସନ ହେବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ଡାକ୍ତର ଚୌଧୁରୀ, ଆଲୋଚନାରେ ଭାଗ ନେଇଥିବାରୁ।
ସରିଲା ଦଶହରା, ଆଜି ଭସାଣ। ମାଙ୍କୁ ମେଲାଣି ଦେବାକୁ ରାଜଧାନୀରେ 3ଟି ଭସାଣ କମିଟି ରହିଛି। ସବୁ କମିଟି ପାଇଁ ସ୍ୱତନ୍ତ୍ର ରୁଟ୍ ଲାଇନ୍ର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ 17 ପ୍ଲାଟୁନ ଫୋର୍ସ ମୁତୟନ କରାଯିବାକୁ ଥିବା ବେଳେ 3 ଜଣ ଅତିରିକ୍ତ ଡିସିପିଙ୍କୁ ଦାୟିତ୍ୱ ଦିଆଯାଇଛି। ଟ୍ରାଫିକ୍ ସମସ୍ୟା ନ ଉପୁଜିବା ଉପରେ ଗୁରୁତ୍ୱ ଦିଆଯାଇଛି। ଭସାଣ ବେଳେ 65 ଡେସିବଲରୁ ଅଧିକ ଉଚ୍ଚ ସ୍ୱରରେ ଡିଜେ ବାଜିବ ନାହିଁ ବୋଲି ସବୁ ପୂଜା ମଣ୍ଡପକୁ ଅବଗତ କରାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି।
ଭସାଣି ପାଇଁ 15 ପ୍ଲାଟୁନ ଫୋର୍ସ ଏକ୍ସଟ୍ରା ଆମର ତରଫରୁ ଡିପ୍ଲୟ କରାଯାଉଛି। और ରୁଟ୍ ଲାଇନିଂ ମେନଲି ଯେଉଁ ଯେଉଁ ରାସ୍ତା ଅଛି ଯେଉଁଠିକି ପ୍ରୋସେସନ୍ ଚାଲିବ, ସେ ସବୁ ରାସ୍ତା ତାକୁ ଡାଇଭର୍ଜନ କରାଯିବ। ସେଇଟା ସମୟରେ ସେଠି ବାହନ ଚାଲିପାରିବ ନାହିଁ। ତ ମେନଲି ଆମର ସିଆରପିରୁ ନେଇକି ଆମର ଗଙ୍ଗପୁର ଛକ ପର୍ଯ୍ୟନ୍ତ, ସୋର କମ୍ପାନୀ ଛକ ପର୍ଯ୍ୟନ୍ତ ନୟାପଲ୍ଲୀରେ ମୁଭମେଣ୍ଟ ହେଉଛି। ତାପରେ ମାଷ୍ଟର କ୍ୟାଣ୍ଟିନ୍ ଭସାଣି କମିଟି, ଯେଉଁ ଆମର ଯେଉଁ ଶହୀଦ ନଗର ଭସାଣି କମିଟି ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ନେଇକି ଯାଉଛନ୍ତି। ଆଉ ଆମର ଯେଉଁ ଉତ୍ତର ଯେଉଁ ଭସାଣି କମିଟି ଅଛି, ସେମାନେ ବି ନନ୍ଦନକାନନ ରୋଡ଼ ଉପରେ ନେଇକି ଚାଲୁଛନ୍ତି। ସୋ ଇଏ ସବୁ ରାସ୍ତା ଉପରେ ଆମ ତରଫରୁ ଡାଇଭର୍ଜନ କରାଯିବ।
ମାଙ୍କୁ ମେଲାଣି ଦେବାର ବେଳ ଆସିଯାଇଛି ଏବଂ ଏଥିପାଇଁ କୃତ୍ରିମ ପୋଖରୀର ମଧ୍ୟ ବ୍ୟବସ୍ଥା କରାଯାଇଛି ପ୍ରଶାସନ ତରଫରୁ। କେମିତି ରହିଛି ବର୍ତ୍ତମାନ ସେଠାକାର ସ୍ଥିତି ସିଧାସଳଖ ଜାଣିବା। ଭୁବନେଶ୍ୱର କୁଆଖାଇ ପଠାକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ମାଙ୍କୁ ମେଲାଣି ଦେବାର ସମୟ ଏବଂ ଏହି ଶେଷ ମୁହୂର୍ତ୍ତରେ ରାଜଧାନୀବାସୀ କ'ଣ କେମିତି ମାଙ୍କୁ ମେଲାଣି ଦେଉଛନ୍ତି, ସେଠାରେ ବ୍ୟବସ୍ଥା ଓଭରଅଲ୍ କେମିତି?
ନିଶ୍ଚିତ ଭାବରେ ମାକୁ ଆଜି ମେଲାଣି ଦେଉଛନ୍ତି ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ମୂର୍ତ୍ତି ମଧ୍ୟ କୁଆଖାଇ ନଦୀ ପଠାକୁ ଆସୁଛି ଏବଂ ମାକୁ ଆଜି ମେଲାଣି ଦେଉଛନ୍ତି। ଆମେ ଅଛୁ କୁଆଖାଇ ନଦୀ ପଠାରେ। ଏଠି ଅସ୍ଥାୟୀ ପୋଖରୀ ଖୋଳା ହେଇଛି ଏବଂ ଯେଉଁମାନେ ବିଶେଷ କରି ଯଦି କହିବା ଭୁବନେଶ୍ୱର ଯେଉଁ ତିନୋଟି କମିଟି ରହିଛି, ସେ କମିଟି ପକ୍ଷରୁ ଯଦିଓ କୌଣସି ମୂର୍ତ୍ତି ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଯେଉଁମାନେ ନିଜ କଲୋନୀ କିମ୍ବା ନିଜର ଘରେ ଯେଉଁମାନେ ମୂର୍ତ୍ତି ପୂଜା କରୁଥିଲେ ସେମାନେ ଏବେ ଏଠାରେ ପହଞ୍ଚନ୍ତି ଏବଂ ମାକୁ ମଧ୍ୟ ମେଲାଣି ଦେଉଛନ୍ତି, ମାକୁ ବିଦାୟ ଦେଉଛନ୍ତି। କୋଉଠି ନା କୋଉଠି ମନରେ ତ ଦୁଃଖ ରହୁଛି, ମନରେ ଅଫସୋସ ରହୁଛି, କାରଣ ପୁଣି ଗୋଟିଏ ବର୍ଷର ଅପେକ୍ଷା, ପୁଣି ଗୋଟିଏ ବର୍ଷ ପରେ ପୁଣି ମାଙ୍କର ଦର୍ଶନ ମିଳିବ। ତେଣୁ ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହୁଛି, ଅଫସୋସ ରହୁଛି। ଆପଣ ଦେଖୁଥିବେ ଅସ୍ଥାୟୀ ପୋଖରୀ ଚିତ୍ର। ଅସ୍ଥାୟୀ ପୋଖରୀ ମଧ୍ୟ ଧୀରେ ଧୀରେ ମୂର୍ତ୍ତି ପରିପୂର୍ଣ୍ଣ ହେଉଛି, ମୂର୍ତ୍ତି ଧୀରେ ଧୀରେ ଏଠାରେ ମୂର୍ତ୍ତି ଆସୁଛି, ମାକୁ ବିଦାୟ ଦିଆହେଉଛି। ତେବେ ଯେଉଁମାନେ ମାକୁ ବିଦାୟ ଦେଉଛନ୍ତି କିମ୍ବା ବିଶେଷ କରି ଯେଉଁଠି ଅସ୍ଥାୟୀ ପୋଖରୀକୁ ଆସି ମାକୁ ମେଲାଣି ଦେଉଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଆମେ ନେବା ଏବଂ ସେମାନଙ୍କର କ'ଣ କହୁଛନ୍ତି ସେମାନେ ଆଲୋଚନା କରିବା। ଆଜ୍ଞା, ଆଜି ମାକୁ ବିଦାୟ ଦେଉଛନ୍ତି, କେତେ ମନରେ ଦୁଃଖ ହେଉଛି?
ବହୁତ ଦୁଃଖ ଲାଗୁଛି, ସେ ଦୁଃଖ ଭିତରେ ବି ଖୁସି ଅଛି। ହଁ, ସେ 4 ଦିନ ହେଲାଣି ଯେଉଁ ଉତ୍ସାହ ଆମ ମତରେ ଥିଲା, ଆଜି ଦୁଃଖ ତ ଲାଗୁଛି ନିଶ୍ଚିନ୍ତ, କିନ୍ତୁ କ'ଣ କରିବୁ, ତ କରିବାକୁ ବିଦାୟ ଦେବାକୁ ତ ହିଁ ପଡ଼ିବ। ବିଦାୟ
ମ୍ୟାଡ଼ାମ, ପୁଣି ଗୋଟେ ବର୍ଷ ଅପେକ୍ଷା, ପୁଣି ମାକୁ ଦର୍ଶନ ମିଳିବ।
ବିଦାୟ ବହୁତ ତ ଖୁସି ଲାଗୁଛି, ଦୁଃଖ ବି ଲାଗୁଛି, କ'ଣ କରାଯିବ, ଯାହା ହେଲେ ବି ଆମେ ପୁଣି ବିଦାୟ ଦେବାକୁ ଆସିଥିଲୁ ଆଉ ଆମର ରେଲୱେ କଲୋନୀରୁ। ଆଉ ଏ ବର୍ଷ ସିଲଭର ଜୁବୁଲି, 25ତମ ବର୍ଷ ସିଲଭର ଜୁବୁଲି।
ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ମାକୁ ବିଦାୟ ଦେଉଛନ୍ତି, ମନରେ ଦୁଃଖ ଲାଗୁଛି?
ବହୁତ ଦୁଃଖ ଲାଗୁଛି। ଆମେ କ'ଣ କାନ୍ଦିବୁ, ଦେଖ ଧରତୀ ମାତା କାନ୍ଦୁଛନ୍ତି। ଆଜି ବହୁତ ଦୁଃଖ ଲାଗୁଛି, କିନ୍ତୁ ମାନେ ଖୁସିର ସହିତ ଆମେ ବିଦାୟ ଦଉଛୁ, ଯେମିତିକି ଆମେ ଆର ବର୍ଷକୁ ମାନେ ସ୍ୱାଗତ କରିପାରିବୁ। ବହୁତ ଭଲରେ ଭଲରେ ହେଇଗଲା ଆମର ଠାକୁରଙ୍କୁ ବିଦାୟ।
ନିହାତି ଭାବରେ ଆପଣ ଆମେ ପ୍ରତିକ୍ରିୟା ନେଉଥିଲେ ଯେଉଁମାନେ ମାକୁ ମେଲାଣି ଦେଉଛନ୍ତି, ମାକୁ ବିଦାୟ ଦେଉଛନ୍ତି, ସମସ୍ତେ ଏବେ କୁଆଖାଇ ନଦୀ ପଠାରେ ଅଛି ଏବଂ ଏଠି ମଧ୍ୟ ଅସ୍ଥାୟୀ ପୋଖରୀ ଖୋଳା ହେଇଛି। ଅସ୍ଥାୟୀ ପୋଖରୀକୁ ଭିତ୍ତି କରି ମଧ୍ୟ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଗ୍ରହଣ କରାଯାଇଛି। ଆମେ ଯଦି ସୁରକ୍ଷା କଥା ଆଲୋଚନା କରିବା, ତେବେ କମିଶନର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ସୁରକ୍ଷା ବ୍ୟବସ୍ଥା ଯେଭଳି କୌଣସି ତ୍ରୁଟି ନ ଘଟିବ ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ। ଆଲୋଚନା କରିବା। ମ୍ୟାଡ଼ାମ, ମାକୁ ମେଲାଣି ଦେଉଥିଲେ, ମାକୁ ବିଦାୟ ଦେଉଥିଲେ, ପୁଣି ଗୋଟିଏ ବର୍ଷର ଅପେକ୍ଷା, କିଭଳି ଥିଲା ପୁରା ଅନୁଭୂତି?
ବହୁତ ଦୁଃଖ ଲାଗିଲା, ମାନେ ଏତେ ଦିନ ହେଲା ଆମେ ଆରମ୍ଭ ଦିନଠୁ ଆରମ୍ଭ କରିକି ଆମେ ସବୁ ପାଳନ କରୁଥିଲୁ, ସବୁଦିନ ଆଳତି, ସନ୍ଧ୍ୟା ଆଳତି, ମାଙ୍କର ଭୋଗ ଲାଗି ଗୋଟେ ଉତ୍ସବ ମୁଖର ଥିଲା ଆମ କଲୋନୀ। ଆଉ ନିଶ୍ଚୟ ଦୁଃଖ ତ ଲାଗିବ, ଓଡ଼ିଆମାନଙ୍କର ତ ଏଇଟା ମୁଖ୍ୟ ପର୍ବ ଦଶହରାଟା, ତ ପୁଣି ଆର ବର୍ଷକୁ ଅପେକ୍ଷା ମାଙ୍କ ପାଇଁ।
କ'ଣ କହିବେ, କିଭଳି ଥିଲା ଅନୁଭୂତି ପୁରା?
ବହୁତ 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 ଭଲ ଥିଲା। ଆଉ ମାନେ ଆମର ଯେଉଁ ପ୍ରକାର ଯେଉଁ ନ୍ୟୁଜ୍ରେ କହିଲା ବର୍ଷା ହେବ, ବର୍ଷା ହେବ, ବର୍ଷା ହେଲା ନାହିଁ। ସୁରୁଖୁରୁରେ ପୂଜା ବି ସରିଗଲା। ଆଜି ବିଦାୟ ଦେଲା ବେଳକୁ, ଠାକୁରଙ୍କୁ ମାଆଙ୍କୁ ବିଦାୟ ଦେଲା ବେଳକୁ ବର୍ଷାଟି ହେଲା। ସେ ବର୍ଷା ଆମକୁ ଲାଗିଲା ହିଁ ଆମକୁ ଭଗବାନ ମା ହିଁ ଆମକୁ ଆଶୀର୍ବାଦ ଦେଉଛନ୍ତି। ତେଣୁ ଆମେ ବହୁତ ଖୁସି। ସମସ୍ତେ ଆମ କଲୋନୀର ଯେତକ ଆମର କର୍ମକର୍ତ୍ତା ଯେତକ ଅଛନ୍ତି, ଷ୍ଟାଫ୍ ସମସ୍ତେ ଖୁସିରେ ସହ ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ସମସ୍ତେ ଆସିକିରି ଆଳତି ପ୍ରଥମ ସକାଳର ପ୍ରଥମ ଆଳତିଠୁ ଆରମ୍ଭ କରି ସନ୍ଧ୍ୟା ଆଳତି।
ବିଲକୁଲ, ମାଙ୍କୁ ସମସ୍ତେ ମେଲାଣି ଦେଇଛନ୍ତି, ମନରେ ଟିକେ ଦୁଃଖ ଅଛି, କିନ୍ତୁ ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ। ଦୀପକ, ଆପଣଙ୍କୁ ଟିକେ ରୋକିବାକୁ ଚାହିଁବୁ, ପୁଣି ଥରେ ଫେରିବି ଆପଣଙ୍କ ପାଖକୁ। କିନ୍ତୁ ବର୍ତ୍ତମାନ କଟକରେ କେମିତି ଭସାଣ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ କଟକର ଦେବୀଗଡ଼ା ଘାଟରେ କେମିତି ପ୍ରସ୍ତୁତି କରାଯାଇଛି, ସେ ନେଇ ଟିକେ ଅଧିକ ଆଲୋଚନା କରିବା। ଯିବା ଆମ ପ୍ରତିନିଧି ନଭେଶଙ୍କ ନିକଟକୁ। ନଭେଶ, ଗୋଟିଏ ମେଢ଼ ଆମେ ଦେଖିଥିଲେ, ବର୍ତ୍ତମାନ ଅନ୍ୟ ମେଢ଼ମାନେ କ୍ରମ ପରିକ୍ରମା କରିବା ଆରମ୍ଭ କଲେଣି କି ସାହି ବେଢ଼ା ବୁଲିବା ଆରମ୍ଭ କରିଲେଣି?
ବିଲକୁଲ ଦେଖନ୍ତୁ, ବର୍ତ୍ତମାନ ଆମେ ଅଛୁ ରାଣୀହାଟ ଛକରେ ଏବଂ ରାଣୀହାଟ ଛକ ଦେଇକି ରାଣୀହାଟ ଗୋପାଳ ସାହିର ଯୋଉ ମେଢ ରହିଛି, ସେ ମେଢ ସାହି ପରିକ୍ରମା କରୁଛି। ଏହା ସହିତ ଏଇ ବାଟ ଦେଇକି ବାଦାମବାଡି ପୂଜା କମିଟିର ମେଢ ତାର ସାହି ପରିକ୍ରମା।
ଦେବୀଗଡ଼ା ମୁହାଁ ହୋଇଛି। ଆପଣ ଦେଖିପାରୁଥିବେ ମେଢର ଲାଗିଛି ଏବଂ ପଛପଟେ ଆଉ ଗୋଟେ ପୂଜା ମଣ୍ଡପର ମେଢ ରହିଛି ଏବଂ ଗୋଟେ ପରେ ଗୋଟେ ପୂଜା ମଣ୍ଡପର ମେଢ ନିଜ ନିଜର
ଏବଂ ଗୋଟେ ପରେ ଗୋଟେ ପୂଜା ମଣ୍ଡପର ମେଢ ନିଜ ନିଜର ସାହି ପରିକ୍ରମା କରି ଯୋଉ ରୁଟ୍ ନିର୍ଦ୍ଧାରଣ ହୋଇଥିଲା, ସେଇ ରୁଟ୍ ମୁତାବକ ହିଁ ସେମାନେ ଧୀରେ ଧୀରେ କରିକି ଦେବୀଗଡ଼ ଅଭିମୁଖେ ତାଙ୍କ ଯାତ୍ରା ଆରମ୍ଭ କରିଛନ୍ତି। ଏବଂ କଟକ ସହରର ମାହୋଲ କହିବା ଯଦି ବନ୍ଦିତା, ତେବେ 2 ବର୍ଷର ଯୋଉ ବ୍ୟବଧାନ ଥିଲା, ସେ ବ୍ୟବଧାନ କଥା ଆମେ ତ ପୂଜା ସମୟରେ ବି କହୁଥିଲୁ, କିନ୍ତୁ ପର୍ଟିକୁଲାର ଆଜି ବିସର୍ଜନ ସମୟକୁ ଅପେକ୍ଷା ଥିଲା। କାରଣ ବିସର୍ଜନ ସମୟ ବା ଭସାଣି ଗୋଟେ ଏମିତି ମହୋତ୍ସବ କଟକ ସହର ପାଇଁ, ଯୋଉଥିରେ କି ପୁରା ସହର ଏକାଠି ହୋଇଥାଏ। ଜାତି, ଧର୍ମ, ବର୍ଣ୍ଣ, ବର୍ଗ ନିର୍ବିଶେଷରେ, ବୟସ ନିର୍ବିଶେଷରେ ସମସ୍ତେ ଏକାଠି ହୋଇଥାନ୍ତି ଏବଂ ମାଙ୍କୁ ମେଲାଣି ଦିଆଯିବାର ପର୍ବରେ ସମସ୍ତେ ସାମିଲ ହେଇଥାନ୍ତି। ଏବଂ ଆପଣ ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ମେଢ ବର୍ତ୍ତମାନ ଦେବୀଗଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ବାଦାମବାଡି ପୂଜା ମଣ୍ଡପର ଯୋଉ ରହିଛି ମୃଣ୍ମୟୀ ପ୍ରତିମା, ସେ ମୃଣ୍ମୟୀ ପ୍ରତିମାକୁ କ୍ୟାମେରା ପର୍ସନ ଆଶିଷ ଅନୁରୋଧ କରୁଛି, ସେ ଭିଜୁଆଲ ସିଧାସଳଖ ଦେଖାଇବେ। ମୃଣ୍ମୟୀ ପ୍ରତିମାକୁ ସାହି ପରିକ୍ରମା କରାଯିବା ପରେ ଯୋଉ ରହିଛି ତାଙ୍କର ରୁଟ୍ ଚାର୍ଟ ନିର୍ଦ୍ଧାରଣ ହୋଇଥିଲା, ସେଇ ରୁଟ୍ ମୁତାବକ ହିଁ ସେ ମେଢ ଧୀରେ ଧୀରେ ଆଗେଇ ଚାଲିଛି। ଏବଂ ମେଢ ବିସର୍ଜନ ହେବାକୁ ଦେବୀଗଡ଼ା ଯିବା ରାସ୍ତାରେ ଲୋକମାନେ ଧାଡ଼ି ବାନ୍ଧି କରିକି ଛିଡ଼ା ହୋଇଛନ୍ତି ଏବଂ ଏବେ ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ଆପଣ ଦେଖିପାରୁଥିବେ। କିନ୍ତୁ ସନ୍ଧ୍ୟା ଯେମିତି ନଇଯିବ, ଯେମିତି ସୂର୍ଯ୍ୟାସ୍ତ ହେଇଯିବ, ଯେତେବେଳେ କି କହିବା ଯେ ସମସ୍ତ ମେଢ ନିଜ ନିଜ ରୁଟ୍ ଧରି ସାରିଥିବେ, ସେତେବେଳକୁ ଜନସମୁଦ୍ର ନିହାତି ଭାବେ ସମସ୍ତଙ୍କୁ କହିବା ଯେ ଅଭିଭୂତ କରିବ। କାରଣ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ମାଙ୍କୁ ବିଦାୟ ଦେବା ପାଇଁ ଏକାଠି ସେମାନେ ହୋଇଥିବେ ଏବଂ ସେ ପ୍ରୋସେସ ବର୍ତ୍ତମାନ ଆରମ୍ଭ ହୋଇଯାଇଛି।
ନଭେଶ, କଟକିଆ ମାନେ କଟକରେ ବାସ କରୁଥିବା ପ୍ରତ୍ୟେକଟି ଲୋକ ଦଶହରା ସମୟରେ ଘରକୁ ଜଣେ ନୂଆ ସଦସ୍ୟ ଆସିଲେ ବୋଲି ମାନିଥାନ୍ତି, ପରିବାରର ଲୋକ ଘରର ଝିଅ ବୋଲି ତାଙ୍କୁ ଅଭିହିତ ମଧ୍ୟ କରିଥାନ୍ତି।
ବାଘ ଗୋଟେ ବହୁତ ବଡ।
ଯେତେବେଳେ ମେଲାଣି ଦେଉଛନ୍ତି, ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡିବ, ମନରେ ଦୁଃଖ କେମିତି ସେମାନଙ୍କର?
ନିହାତି ଏବେ ମନରେ ଦୁଃଖ ରହିଛି। ଆଲୋଚନା କରିବା ପୂଜା ମଣ୍ଡପର କର୍ମକର୍ତ୍ତା ମାନଙ୍କ ସହିତ। ଭାଇନା, ମା ଯାଉଛନ୍ତି, ମନରେ ଦୁଃଖ ରହିଛି ଯେ ଆସନ୍ତା ବର୍ଷ ସୁଖ ଅଛି, ଆସନ୍ତା ବର୍ଷ ପୁଣି ଥରେ ମା ଆସିବେ।
ପୁଣି ଥରେ ଆସିବେ, ଯେମିତି ଧବଧବ ଭିତରେ ଯେମିତି ହଉଛି ସେମିତି ହବ। ଠାକୁରଙ୍କର ଆଶୀର୍ବାଦ ସେମିତି ଭଲ ହଉ, ଠାକୁର ତାଙ୍କୁ ଭଲରେ ରଖନ୍ତୁ ସବୁ ସମସ୍ତ କି ସହରବାସୀ କି। ମୁଁ ଏତିକି କହିପାରିବି।
ଏ ବର୍ଷ ଦଶହରା କେମିତି ଗଲା ଆପଣଙ୍କ ପୂଜା ମଣ୍ଡପର?
ଏ ବର୍ଷ ପୂଜା ମଣ୍ଡପ ଆଜ୍ଞା ବହୁତ ଭଲ ରହିଛି, କିନ୍ତୁ ଲାଷ୍ଟ ଗୋଟେ ବର୍ଷା ହେବାରୁ ଟିକେ ଅସୁବିଧା ହେଲା, ନହେଲେ ସବୁ ଭଲରେ ଭଲରେ ସବୁ ହେଇଛି ଆଜ୍ଞା।
ମା ଯାଉଛନ୍ତି, ବିଦାୟ ନେଉଛନ୍ତି, ମନରେ ଦୁଃଖ ରହିଛି।
ଆଜ୍ଞା, ସମସ୍ତେ ଖୁସିରେ ଅଛନ୍ତି। 2 ବର୍ଷ କୋଭିଡ କଟ ଆସିଗଲା, ସମସ୍ତେ ଖୁସିରେ ଅଛନ୍ତି।
ଆସନ୍ତା ବର୍ଷକୁ ଆପଣ ଦେବୀ ଦୁର୍ଗାଙ୍କୁ ପୂଜା କରିବା ଯାଉଛନ୍ତି ବୋଲି ଶୁଣାଯାଉଛି, ବାସ୍ତବରେ କେତେ ସତ୍ୟତା?
ଆଜ୍ଞା, ଆମର ସାହିରେ ମିଟିଂ ହେଇଛି, ଦେବୀ ପୂଜା ପାଇଁ ଆଗେଇଛୁ, ଯାହା ହବ ସେମିତି ଚାଲିଛି।
ବାଦାମବାଡି ପୂଜା ମଣ୍ଡପ ଦୀର୍ଘ ବର୍ଷ ଧରି ଆରମ୍ଭରୁ ପାଖାପାଖି 50 ବର୍ଷ ହେଲା ସେମାନେ ହର ପାର୍ବତୀଙ୍କର ମୂର୍ତ୍ତି ପୂଜା କରି ଆସୁଛନ୍ତି ଦଶହରା ସମୟରେ। କିନ୍ତୁ ଆସନ୍ତା ବର୍ଷ ଦେବୀ ଦୁର୍ଗାଙ୍କ ମୂର୍ତ୍ତି ପୂଜା କରାଯିବ ଯାହା ବ୍ୟବସ୍ଥା ରହିଛି। ଏବଂ ଗୋଟିଏ ପଟେ ରାଣୀହାଟ ଗୋପାଳ ସାହିର ମେଢ ସାହି ପରିକ୍ରମା କରୁଛି ଏବଂ ଅନ୍ୟପଟେ ରାଣୀ ବାଦାମବାଡ଼ିର ପୂଜା ମଣ୍ଡପର ମେଢ ଭସାଣି ଯାତ୍ରା ଆରମ୍ଭ କରିଛି। ଆଲୋଚନା କରିବା, ପୂଜା କର୍ମକର୍ତ୍ତା ଅଛନ୍ତି। ଭାଇନା, ଦଶହରା ଏଥରକ ଆପଣଙ୍କ ପାଇଁ କେମିତି ଗଲା?
ଭଲରେ ଗଲା ଆଜ୍ଞା, ବର୍ଷା ଭଲରେ ଯାଉଛି, ଆମର ଭଲରେ ଯାଉଛି, ଭଲରେ ଆସୁଛି। ବାଦାମବାଡ଼ି ପଟ ଟିକେ ଆଉଛି, ଭଲରେ ଯାଉଛି ଆମର। ବର୍ଷା ହେଲେ ବି
ମେଲାଣି ଦେବାର ବିଦାୟ ବେଳାର ସମୟ।
କଟକ ସହର ଦେଖନ୍ତୁ ଆଜ୍ଞା, କଟକ ସହର ଏଠି ବର୍ଷା ହେଇକିରି କେତେ ଲୋକ ଦେଖନ୍ତୁ ଆସୁଛନ୍ତି, ଦେଖନ୍ତୁ। ଆଜି ଭଲ ଲାଗୁଛି, ଶୃଙ୍ଖଳାରେ ଭଲ ଲାଗୁଛି ଆଜ୍ଞା।
ଶୁଣୁଥିଲେ ପ୍ରତିକ୍ରିୟା। ପୁରା କଟକ ସହର ଏକାଠି ହୋଇଛି। ସାହିର ପ୍ରତିଟି ମୁରବୀ ମାନେ ଆସିଛନ୍ତି। ସାନ ସାନ ପିଲାମାନେ, ଯୋଉମାନେ କି ଭବିଷ୍ୟତର ମୁରବୀ, ସେମାନେ ମଧ୍ୟ ନିଜର ଜେଜେବାପା ବା ବାପାଙ୍କ ସହିତ ସେମାନେ ମଧ୍ୟ ଏହି ପଟୁଆରରେ ସାମିଲ ହୋଇଛନ୍ତି ଏବଂ ପିଢି ପରେ ପିଢି ମେଢ କର୍ମକର୍ତ୍ତା ମାନଙ୍କର ଯୋଉ ରହିଛି ସମୂହ, ତାହା ଚେଞ୍ଜ ହେଉଛି ଏବଂ ନୂଆ ପିଢିର ଯୁବକମାନଙ୍କୁ ଆମେ ଦେଖିବାକୁ ପାଉଛୁ, ଯୋଉମାନଙ୍କୁ କି 2 ବର୍ଷ ତଳେ ଯେତେବେଳେ ଭସାଣି ହୋଇଥିଲା ସେତେବେଳେ ସେମାନଙ୍କୁ ଦେଖିବାକୁ ପାଇନଥିଲୁ। ତେଣୁ ନିହାତି ଭାବେ ଗୋଟେ ପିଢି ତାର ଦାୟିତ୍ୱ ହସ୍ତାନ୍ତର କରିଚାଲିଛି ଏବଂ ଭିଡ଼ ଧୀରେ ଧୀରେ ବଢିଲାଣି। ଏବଂ ଆମେ ରାଣୀହାଟ ଗୋପାଳ ସାହିର ଯୋଉ ମେଢ ରହିଛି, ସେ ମେଢ ସିଧା ଚିତ୍ର ଆପଣ ଦେଖିବାକୁ ଚାହୁଁଛୁ, ଯିଏକି ସାହି ପରିକ୍ରମା ଯୋଉ ମେଢ କରୁଛି। ଏବଂ ଟ୍ରାଫିକ ଗୋଟେ ବହୁତ ବଡ ସମସ୍ୟା ସୃଷ୍ଟି କରିଥାଏ, ବିଶେଷ କରି ଭସାଣି ସମୟରେ। କିନ୍ତୁ ତାକୁ ଦୃଷ୍ଟି ରଖି ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଯେମିତି ଟ୍ରାଫିକ ନିୟମ ପାଳନ ଦିଗରେ ସମସ୍ତେ ଧ୍ୟାନ ଦେବେ, ବିଶେଷ କରି ଭିଡ଼ ନହେବ, ଗମନାଗମନ ଲୋକ ଠିକସେ କରିପାରିବେ ଏବଂ କୌଣସି ସମସ୍ୟା କୌଣସି ବ୍ୟକ୍ତିଙ୍କୁ ଯେମିତି ହେବନି, ସେଇଭଳି ବ୍ୟବସ୍ଥା କରାଯାଇଛି। ଆମେ ପୁଣି ଥରେ ଯୋଉ ରହିଛି ଗୋପାଳ ସାହି ରାଣୀହାଟ ବଜାର ପୂଜା ମଣ୍ଡପର ସେ ହର ପାର୍ବତୀଙ୍କର ମୃଣ୍ମୟ ପ୍ରତିମା ଏବଂ ତାକୁ ଯେତେବେଳେ ବିସର୍ଜନ ପାଇଁ ନିଆଯାଉଛି, ପାରମ୍ପରିକ ଘଣ୍ଟ ଘଣ୍ଟାର ବ୍ୟବହାର ମଧ୍ୟ କରାଯାଇଛି। ଏହା ସହିତ ଯୋଉ ରହିଛି,
ନିହାତି ଭାବେ ସେ ଦୃଶ୍ୟ ଦେଖି ହେଉଛି ଏବଂ କଟକର ଲୋକ ବର୍ତ୍ତମାନ କେତେ ମାତ୍ରାରେ ଭାଇଚାରା ସେମାନଙ୍କ ଭିତରେ ଅଛି, ସେ ତାର ମଧ୍ୟ ଅପୂର୍ବ ନିଦର୍ଶନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁରା କଟକ ବର୍ତ୍ତମାନ ଏକାଠି ହୋଇଯାଇଛି। ମେଢ ଯେତେବେଳେ ବିସର୍ଜନ ପାଇଁ ବାହାରିଛନ୍ତି, ସୁରକ୍ଷା ବ୍ୟବସ୍ଥା ତ କଡ଼ାକଡ଼ି କରାଯାଇଛି। ମାଙ୍କର ପଛକୁ ପଛ ମୂର୍ତ୍ତି, ତା ସହିତ ଯେତେ ଗୁଡ଼ିଏ ମେଢ ରହିଥିଲା, ଶିବ ପାର୍ବତୀଙ୍କର ହେଉ କିମ୍ବା ଅନ୍ୟ ଠାକୁରଙ୍କର, ପ୍ରତ୍ୟେକଟି ମେଢ ବର୍ତ୍ତମାନ ସେମାନେ ଯେଉଁ ନିର୍ଦ୍ଧାରିତ ରୁଟ୍ ସେମାନଙ୍କ ପାଇଁ ଧାର୍ଯ୍ୟ କରାଯାଇଛି, ସେ ସବୁ ରୁଟ୍ରେ ଆଗେଇ ଚାଲିଛନ୍ତି ଏବଂ ତା ସହିତ ଘଣ୍ଟ ଘଣ୍ଟା ଏବଂ ଡିଜେର କୋଳାହଳ ମଧ୍ୟ ସାମ୍ନାକୁ ଆସିଛି। ଯେଉଁ ଲୋକମାନେ ମେଢକୁ ଯାଇ ମଣ୍ଡପକୁ ଯାଇ ଦର୍ଶନ କରିପାରି ନାହାନ୍ତି, ମାଙ୍କର ପ୍ରତିମାକୁ, ମାଙ୍କର ମେଢକୁ ଦର୍ଶନ କରିପାରି ନାହାନ୍ତି, ସେମାନେ ବି ଶେଷ ଦର୍ଶନ କରିପାରିବେ ବର୍ତ୍ତମାନ। ଏବଂ ମା ଜଗଜନନୀଙ୍କ ଆରାଧନା ଶେଷ ହୋଇଛି, ବିଦାୟ ବେଳା ମନରେ ଟିକେ ଦୁଃଖ ରହୁଛି। କଟକିଆଙ୍କର ମନରେ ଟିକେ ଦୁଃଖ ରହିବାଟା ସ୍ୱାଭାବିକ। ଅପେକ୍ଷା କରିବେ ସେମାନେ ପୁଣି ଥରେ ଗୋଟେ ବର୍ଷକୁ। ନଭେ, ସେ ଟିକେ ଜାଣିବାକୁ ଚାହିଁବୁ, ପରିବେଶ ତ ଆମେ ଦେଖୁଛୁ ପୁରା କୋଳାହଳମୟ ପରିବେଶ, କିନ୍ତୁ ତା ଭିତରେ ଦୁଃଖ ଭିତରେ ଏତିକି ଆଶା ଅଛି କି ମା ପୁଣି ଥରେ ଆଉ ଗୋଟେ ବର୍ଷ ପରେ ଆସିବେ ଏବଂ ପୁଣି ଥରେ କଟକବାସୀ ତାଙ୍କର ଧୁମଧାମରେ ପୂଜା କରିବେ।
ବିଲକୁଲ ସମସ୍ତେ ପ୍ରତିବର୍ଷ ଏଇ ଗୋଟିଏ ଆଶା ନେଇକି ମାଙ୍କୁ ବିଦାୟ ଦେଇଥାନ୍ତି, ମାଙ୍କୁ ମେଲାଣି ଦେଇଥାନ୍ତି ଯେ ମା ପୁଣି ଥରେ ଆସିବେ ଏବଂ କଟକ ସହରବାସୀଙ୍କୁ ତାଙ୍କର ଆଶିଷ ଭିକ୍ଷା କରିବେ, ଯୋଉ ଆଶିଷ ମା ଶତାବ୍ଦୀ ଶତାବ୍ଦୀ ଧରି ପ୍ରଦାନ କରି ଆସୁଛନ୍ତି, ଆଶିଷ ଦେଇ ଆସୁଛନ୍ତି 1506 ମସିହାରୁ, ସେଇ ଆଶିଷ ଆଗକୁ ମଧ୍ୟ ମା ପ୍ରଦାନ କରିବେ। ଏଇ ଆଶା ଏବଂ ବିଶ୍ୱାସ ନେଇ ସହରବାସୀ ପ୍ରତିବର୍ଷ ବିସର୍ଜନ ସମୟରେ, ମାଙ୍କ ମେଲାଣି ସମୟରେ ଏଇ ପ୍ରାର୍ଥନା କରିଥାନ୍ତି ଏବଂ ମା ମଧ୍ୟ ଶୁଣିଥାନ୍ତି ସେମାନଙ୍କ ପ୍ରାର୍ଥନା। ଯଦି ଆମେ ପ୍ରୋସେସନ କଥା କହିବା ବନ୍ଦିତା, ତେବେ ସହରର ସମସ୍ତ 176ଟି ପୂଜା ମଣ୍ଡପର ମେଢ ତାଙ୍କର ଯୋଉ ରହିଛି ରୁଟ୍, ସେ ରୁଟ୍ରେ ବାହାରି ସାରିଛି। ସେଥିମଧ୍ୟରୁ 16ଟି ପୂଜା ମଣ୍ଡପର ମୂର୍ତ୍ତି ବିସର୍ଜିତ ହୋଇସାରିଲାଣି। ବାକି ଯୋଉଗୁଡ଼ିକ ଅଛି, ସେମାନେ ସିଧାସଳଖ ସାହି ପରିକ୍ରମା କରିକି ସେମାନଙ୍କ ରୁଟ୍ରେ ବାହାରି ଚାଲିଛନ୍ତି। ଏବଂ ସାହି ପରିକ୍ରମା କରିବା ସମୟରେ ଗୋଟେ ବଡ଼ ଜିନିଷ କଟକରେ ଦେଖିବାକୁ ମିଳିଥାଏ ଯେ ଯୋଉ ଯୋଉ ଜାଗାରେ ସବୁ ଲୋକମାନେ ଏକାଠି ଥାନ୍ତି, ସେମାନେ ସମ୍ବର୍ଦ୍ଧନା ଦିଅନ୍ତି, ନିଜ ସାହିର ମେଢକୁ ସେମାନେ ସମ୍ବର୍ଦ୍ଧିତ କରିଥାନ୍ତି ଏବଂ ମାଙ୍କୁ ଅନ୍ନ ଭୋଗ କିଛି ଲୋକ କରିଥାନ୍ତି, କିଛି ଲୋକ ମାଙ୍କର ଯୋଉ ରହିଛି ପ୍ରସାଦ ତାକୁ ମଧ୍ୟ ମାଙ୍କୁ ବିଭିନ୍ନ ପ୍ରକାର ନୈବେଦ୍ୟ ମାଙ୍କ ନିକଟରେ ପ୍ରସାଦ ଭାବେ ଅର୍ପଣ କରିଥାନ୍ତି। ଆମେ ଯୋଉ ଅପେକ୍ଷା କରୁଥିଲୁ ଯୋଉ ଦୃଶ୍ୟ ଦେଖିବାକୁ, ଶେଷରେ ସେ ଦୃଶ୍ୟ ଦେଖିବା ସମୟ ଆସିଗଲାଣି। ଆମେ ମେଢର ସିରିଜ ଲାଗିବା ଆରମ୍ଭ ହେଇଯାଇଛି। ଗୋପାଳ ସାହି ମେଢ ପରେ ଆଉ ଗୋଟେ ମେଢ ପଛରେ ଅଛି। ରାଣିଆ ଛକ ଦେଇକି ସେ ମେଢ ଏବେ ଦେବୀଗଡ଼ ଅଭିମୁଖେ ଯାତ୍ରା ଆରମ୍ଭ କରିଛି।
କିନ୍ତୁ ନଭେଶ, ଗୋଟେ କଥା ଆପଣ ବି ମାନିବେ ଏବଂ ଆମେ ମଧ୍ୟ ଗ୍ରହଣ କରିବୁ କି ଆମେ ଯେତେବେଳେ
ଆଲୋଚନା କରିବା ଏଥର ଦଶହରା କେମିତି ଗଲା, କଣ ସବୁ କିଣାକିଣି ହେଲା, ଖିଆପିଆ କଣ ହେଲା?
ଏଥର ଦଶହରା ବହୁତ ଭଲରେ ହେଲା।
ଅନ୍ୟ ଦେବଦେବୀଙ୍କର
2 ବର୍ଷ ପରେ ଯେହେତୁ ଏ ଦଶହରା ହେଇଛି, ତ ବହୁତ ହି ଭଲରେ ହେଇଛି। ଆଉ ଠାକୁରଙ୍କର ଭିଡ଼ ବି ଲାଗିଛି, ଲୋକଙ୍କର ଜନଗହଳି ଭିଡ଼ ବି ଲାଗିଛି। କିଣାକିଣି ବି ଆମେ ବହୁତ କରିଛୁ। ତ ଏଥର ଦଶହରା ବହୁତ ଭଲ ଲାଗିଛି।
ମା ମାଙ୍କୁ ବିଦାୟ ଦିଆଯାଉଛି, ମନ ଭିତରେ ଦୁଃଖ ଅଛି ନା ଭାବୁଛନ୍ତି ଖୁସି ଖୁସି ବିଦାୟ ଦେଉଛୁ?
2 ବର୍ଷ ପରେ ଯେହେତୁ ମା ଆସିଛନ୍ତି, ତ ଯାହା ବି ହଉ ତାଙ୍କୁ ବିଦାୟ ଦେଲା ବେଳେ ଟିକେ ଦୁଃଖ ଲାଗୁଛି। ହେଲେ ବି ମା ଯେହେତୁ ଆସିଛନ୍ତି ଆଉ ସବୁବେଳେ ତ ଆମ ପାଖରେ ରହିପାରିବେନି, ତାଙ୍କ ଆଶୀର୍ବାଦ ଆମ ପାଖରେ ସବୁବେଳ ପାଇଁ ରହିବ। ତ ଆମେ ବହୁତ ଖୁସି ଅଛୁ ଯେ ମା 2 ବର୍ଷ ପରେ ଆମ ପାଖକୁ ଆସିଛନ୍ତି।
କେମିତି ପ୍ରସ୍ତୁତି ରହିଛି ଭସାଣି ପାଇଁ ଆପଣଙ୍କର?
ଆମେ ପୋଲିସ ମେଢ଼ କଟକ ଟୋଟାଲି ଟାଉନ ଭିତରେ ଆମର ଗୋଟିଏ ପୋଲିସ ମେଢ଼। ଏଥିରେ ଆମେ 4 ଦିନ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯଥାରୀତିରେ ଆମେ ଆଡ଼ମ୍ବରପୂର୍ଣ୍ଣରେ କରୁ, କିନ୍ତୁ ଜାକଜମକ କରିପାରୁନୁ ଯେହେତୁ ନିଜ କଣ୍ଟ୍ରିବ୍ୟୁସନରେ ଆମେ କରୁ, କିନ୍ତୁ ମାଙ୍କର ପୂଜାଟା ଭଲ ଭାବରେ କରୁ। ଆଜି ମାଙ୍କୁ ମେଲାଣି ନେଇ ଯାଉଛୁ ଦେବୀଗଡ଼ାରେ। ବର୍ଷା ଟିକେ ହେଇଥିଲା ଇନ୍ଦ୍ରଦେବ, ପାଗ ଫିଟିଗଲାଣି ନିଶ୍ଚିତ ଭାବରେ ଭଲ।
କିନ୍ତୁ ପାଗ ଫିଟିଲାଣି। ଧନ୍ୟବାଦ। ପାଗ ଫିଟିଲାଣି, ବର୍ଷା ଥିଲା ଏବଂ ଏବେ ମାଙ୍କ କୃପାରୁ ଅନୁକୂଳ ପାଗ ସୃଷ୍ଟି ହୋଇଛି, ଖରା ଆସିଯାଇଛି ଏବଂ ଯୋଉ ବିସର୍ଜନର ଯୋଉ ପ୍ରକ୍ରିୟା ଥିଲା ସେ ପ୍ରକ୍ରିୟା।
ନଭେଶ, ଆମେ ଯେତେବେଳେ ଦେଖୁଛୁ କି ଅନ୍ୟ ଦେବଦେବୀଙ୍କର ମେଢ ଯାଉଛି, ଯେତିକି ଭିଡ଼ ରହୁଛି, ଯେତିକି ଲୋକ ରହୁଛନ୍ତି ଦେଖିବା ପାଇଁ, ବିଶେଷ କରି ଯେତେବେଳେ ମା ଦୁର୍ଗାଙ୍କର ମେଢ ବାହାରିବ, ଯୋଉ ନିର୍ଦ୍ଦିଷ୍ଟ କେତୋଟି ବଡ ବଡ ମେଢ ଅଛି ଆପଣଙ୍କର, ଚୌଧୁରୀ ବଜାର କୁହନ୍ତୁ, ଚାନ୍ଦିନୀ ଚୌକ କୁହନ୍ତୁ, ଏସବୁ ନିର୍ଦ୍ଦିଷ୍ଟ ମେଢ ଯେତେବେଳେ ବାହାରିବ ସେତେବେଳେ ଗହଳିକୁ ହୁଏତ କଣ୍ଟ୍ରୋଲ କରିବା ପୋଲିସ ପକ୍ଷରେ ଟିକେ କଷ୍ଟକର ହୋଇପାରେ।
ବିଲକୁଲ ଦେଖନ୍ତୁ, ବିଶେଷ କରି ଯୋଉ ସୁନା ମଣ୍ଡପ ଗୁଡ଼ିକ ରହିଛି ବନ୍ଦିତା, ଯୋଉଥିରେ କି ମଙ୍ଗଳାବାଗ ଆସୁଛି, ଶେଖ ବଜାର ଆସୁଛି, ଚୌଧୁରୀ ବଜାର ଆସୁଛି, ଖାନନଗର ଆସୁଛି, ୟା ସହିତ କାଠଗଡା ସାହି ଆସୁଛି, ରାଣୀହାଟ ଯୋଉଠି ଆମେ ଅଛୁ ସେ ମେଢ ଆସୁଛି। ଏବଂ ଏ 7-8 ଖଣ୍ଡ ମେଢ ଯେତେବେଳେ ପ୍ରସେସନରେ ବାହାରେ ଦେଖିବା ପାଇଁ, ଅର୍ଥାତ୍ ଆପଣ ଚିନ୍ତା କରନ୍ତୁ, କେଜି କେଜି 35 କେଜି ଓଜନର ସୁନା ଏବଂ 5 କେଜି ଓଜନର ମୁକୁଟକୁ, ସୁନା ମୁକୁଟକୁ ଯେତେବେଳେ ସର୍ବସାଧାରଣରେ ପ୍ରଦର୍ଶିତ ହେଉଛି, ଆପଣ ତାର ଆଭା ହିଁ କିଛି ଅଲଗା ଥାଏ ଏବଂ ବାସ୍ତବିକ ଲୋକମାନେ ଚାତକ ଭଳି ଚାହିଁ ରହିଥାନ୍ତି ଯେତେବେଳେ ଦେବୀ ଦୁର୍ଗାଙ୍କର ମେଢ ବିସର୍ଜନ ପାଇଁ କି ଦେବୀ ଗଡାଭୂମିକା ଯାତ୍ରା ଆରମ୍ଭ କରେ। ଏବଂ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ବାସ୍ତବିକ ମୂଳ କଥା ହିଁ ସେଉଛି ସେୟା ରହୁଛି, କାରଣ କଟକ ଦଶହରାରେ ସାଧାରଣତଃ ହର ପାର୍ବତୀ ପୂଜା ପାଆନ୍ତି, ଦେବୀ ଦୁର୍ଗା ପୂଜା ପାଆନ୍ତି।
ନିହାତି 176ଟି ମଣ୍ଡପରେ ଯେଉଁ ବିଶାଳ ଆୟୋଜନ କରାଯାଇଥିଲା, ଦୀର୍ଘ 4 ଦିନରୁ 5 ଦିନ ଧରି ଯେଉଁ ବର୍ଣ୍ଣାଢ୍ୟ ପରିବେଶ ରହିଥିଲା, ବର୍ତ୍ତମାନ ସେ ସବୁର ଅନ୍ତ ହୋଇଯାଇଛି ଏବଂ ଆଜି କଟକରୁ ଏବଂ ପୁରା ରାଜଧାନୀରୁ ମଧ୍ୟ ବିଦାୟ ନେଉଛନ୍ତି ମା ଦୁର୍ଗା ଏବଂ ପୁଣି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ ଶ୍ରଦ୍ଧାଳୁଙ୍କୁ ମାଙ୍କର ଦର୍ଶନ କରିବା ପାଇଁ। ଧନ୍ୟବାଦ ନବେଶ ସବିଶେଷ ଆଲୋଚନା ପାଇଁ। ଆଜି ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଗୋସାଣୀ ଯାତ୍ରା। ଗୋସାଣୀ ଦେବୀମାନଙ୍କର ସିଂହଦ୍ୱାରରେ ଦେବୀ ସଭା ହେବ। ସବୁ ଗୋସାଣୀ ମେଢ଼ ବଡ଼ଦାଣ୍ଡକୁ ଆସି ଏକାଦଶୀରେ ମହାଦୀପ ଦର୍ଶନ କରିବା ପରେ ବିସର୍ଜନ ପାଇଁ ମଙ୍ଗଳାଘାଟ ଅଭିମୁଖେ ଯିବେ। ଆଉ ଏଥିପାଇଁ ମଙ୍ଗଳାଘାଟରେ ଏକ କୃତ୍ରିମ ପୁଷ୍କରିଣୀର ନିର୍ମାଣ ମଧ୍ୟ ହୋଇଛି। ଆଜି ଅପରାହ୍ନରେ 7 ସାହି 42 କନ୍ଦିର ପ୍ରାୟ 60ଟି ମେଢ଼, ଯାହାକି ଜହ୍ନିଖାଇ, ବାରବାଟୀ, ଶୂନ୍ୟ ଗୋସାଣୀ, ବେଲବାଇ, ଗେଲବାଇ, ହାଡ଼ବାଇ, ସମ୍ପାତି, ନାଗା ଆଦି 40ରୁ ଉର୍ଦ୍ଧ୍ୱ ଗୋସାଣୀ ଦେବୀ ନାଗାମୂର୍ତ୍ତି ବିରାଟ ପଟୁଆରରେ ଆସି ସନ୍ଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ଦେବୀ ସଭାରେ ସାମିଲ ହେବେ। ବିଧି ପରମ୍ପରା ଅନୁସାରେ ଶ୍ରୀମନ୍ଦିର ଚୂଡ଼ାରେ ମହାଦୀପ ଦର୍ଶନ କରି ଗୋସାଣୀ ପ୍ରତିମାଗୁଡ଼ିକ ଜଣେ ପରେ ଜଣେ ମେଲାଣିରେ ବାହାରିବେ। ଗତ 2 ବର୍ଷ ହେବ କରୋନା କଟକଣା ଯୋଗୁଁ ଗୋସାଣୀ ଯାତ୍ରା ଫିକା ପଡ଼ିଥିଲା, କିନ୍ତୁ ଏବର୍ଷ ବେଶ ଜାକଜମକରେ ପାଳନ କରାଯାଉଛି ଏବଂ ବଡ଼ଦାଣ୍ଡର ଆକର୍ଷଣୀୟ ଆଲୋକମାଳା ସହ ଗୋସାଣୀଙ୍କ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ହଜାର ହଜାର ଭକ୍ତଙ୍କ ସମାଗମ ହେବାର ଆଶଙ୍କା ଥିବାରୁ ପ୍ରଶାସନ, ପୋଲିସ ତରଫରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ପାଖାପାଖି 40ରୁ 50ଟି ମେଢ଼ ରହିଛି ଏବଂ ସେମାନେ ସମସ୍ତେ ଆସିବେ ଏବଂ ଏକଠି ଏକତ୍ରିତ ହେବେ ଏବଂ ସମସ୍ତ ଗୋଟେ ଜାଗାରେ ଜମା ହେଲା ପରେ ଭକ୍ତମାନେ ଯେଉଁମାନେ ଆସିବା ଦର୍ଶନ ବି ସେମାନେ ଏଇ ଜାଗାରେ ବି କରିବେ ଏବଂ ସେମାନେ ପାଖାପାଖି ମହାଦୀପ ଉଠିଲା ସରିଲା ପରେ ମଙ୍ଗଳାଘାଟରେ ଆମ ଯେଉଁ କୃତ୍ରିମ ପୁଷ୍କରିଣୀ କରାଯାଇଛି, ସେ ଜାଗାରେ ନେଇ ସମସ୍ତେ ହେଉଛି ବିସର୍ଜନ କରିବେ।
ପରବର୍ତ୍ତୀ ଖବରକୁ ଆସିବା। ମିଶାବାରୀ ଆସାମରେ ମାଙ୍କ ଭସାଣ ବେଳେ ଅଘଟଣ, ସୌଭାଗ୍ୟବଶତଃ ବର୍ତ୍ତିଲେ 10ରୁ ଅଧିକ ଲୋକ। ଗଭାରୁ ନଦୀରେ ବନ୍ୟା ଫଳରେ 10ରୁ ଅଧିକ ଲୋକ ପାଣି ସୁଅରେ ଭାସି ଯାଇଥିଲେ, କିନ୍ତୁ ସ୍ଥାନୀୟ ଲୋକମାନେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଫଳରେ ଏକ ବଡ଼ ଅଘଟଣକୁ ରୋକାଯାଇପାରିଛି। ବଡ଼ କଥା ହେଉଛି, ଘଟଣାର ପୁରା ଦୃଶ୍ୟ ମୋବାଇଲ କ୍ୟାମେରାରେ କଏଦ ହୋଇଛି। ଦେଖନ୍ତୁ କିଭଳି ନଦୀର ଜଳସ୍ତର ବଢ଼ିବା ପରେ ଲୋକମାନେ ପାଣିରେ ଭାସି ଯାଉଛନ୍ତି। ଅନ୍ୟପଟେ ଏମାନଙ୍କୁ ରକ୍ଷା କରିବାକୁ ସ୍ଥାନୀୟ ଲୋକମାନେ କେମିତି ପ୍ରୟାସ ଜାରି ରଖିଛନ୍ତି। ସ୍ଥାନୀୟ ଲୋକଙ୍କ ପ୍ରୟାସ ଯୋଗୁଁ 10ରୁ ଅଧିକ ଲୋକ ପୁନର୍ଜନ୍ମ ପାଇଛନ୍ତି ଏବଂ କରୋନା ପ୍ରକୋପ କମିବା ପରେ ଦୀର୍ଘ 2 ବର୍ଷ ପରେ ମା ଦୁର୍ଗାଙ୍କର ପୂଜା ପାଳନ କରାଯାଇଥିଲା।
କିନ୍ତୁ ଭସାଣକୁ ନେଇ ମଧ୍ୟ ଲୋକଙ୍କ ଭିତରେ ଆନନ୍ଦ ଉତ୍ସାହ ଥିଲା। ମାଙ୍କୁ ମେଲାଣି ଦେବାକୁ ଶହ ଶହ ସଂଖ୍ୟାରେ ଲୋକ ମିଶାମାରି ନଦୀ ନିକଟରେ ପହଞ୍ଚିଥିଲେ। କିନ୍ତୁ ହଠାତ୍ ଏଭଳି ଅଘଟଣ ଘଟିବ ତାହା କେହି କେବେ କଳ୍ପନା ବି କରିନଥିଲେ। ସ୍ଥାନୀୟ ଲୋକଙ୍କ ପ୍ରୟାସ ଯୋଗୁଁ ଅନେକ ଜୀବନ ବଞ୍ଚି ଯାଇଛି। ଏବଂ ଯେତେବେଳେ ମାଙ୍କ ଭସାଣ ପାଇଁ ସେମାନେ ଯାଇଥିଲେ, ହଠାତ୍ ଗଭାରୁ ନଦୀରେ ଜଳସ୍ତର ବଢ଼ି ଯାଇଥିଲା ଏବଂ ଲୋକମାନେ ଭାସି ଯାଇଥିଲେ। କିନ୍ତୁ ସ୍ଥାନୀୟ ଲୋକମାନେ ବହୁତ ପ୍ରୟାସ କରିଥିଲେ ସେମାନଙ୍କୁ ବଞ୍ଚାଇବା ପାଇଁ ଏବଂ ଅଳ୍ପ ଅଳ୍ପକେ ସେମାନଙ୍କର ଜୀବନ ବଞ୍ଚି ଯାଇଛି। ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ସେମାନେ। ଅନ୍ୟପଟରେ ଆଉ ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଭସାଣ ବେଳେ ଅଘଟଣର ଦୃଶ୍ୟ ଏବଂ ନଦୀ ସୁଅରେ 8 ଜଣ ଭାସି ଯାଇଛନ୍ତି। ପଶ୍ଚିମବଙ୍ଗ ଜଲପାଇଗୁଡ଼ି ଜିଲ୍ଲାରୁ ଏହି ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି। ଆପଣ ଗୋଟେ ପଟରେ ଦେଖୁଛନ୍ତି ବନ୍ୟା ବେଳର ଦୃଶ୍ୟ ଏବଂ ଅନ୍ୟପଟରେ ବନ୍ୟା ପରର ଦୃଶ୍ୟ। ସମସ୍ତଙ୍କ ଆଖି ସାମ୍ନାରେ ଯେତେବେଳେ ମାଙ୍କୁ ବିସର୍ଜନ କରିବାକୁ ଏମାନେ ଆସିଥିଲେ, ହଠାତ୍ ନଦୀରେ ପାଣି ବଢ଼ି ଯାଇଥିଲା ମାଲ ନଦୀରେ ଏବଂ 8 ଜଣ ଭାସି ଯାଇଥିଲେ। ଗତକାଲି ରାତି ପ୍ରାୟ 9ଟା ବେଳେ ମା ଦୁର୍ଗାଙ୍କର ବିସର୍ଜନ ଉତ୍ସବ ଚାଲିଥିଲା ଏବଂ ଏହି ସମୟରେ ହିଁ ହଠାତ୍ ନଦୀରେ ପାଣି ଚାଲି ଆସିଥିଲା, ଯାହାଫଳରେ 8 ଜଣଙ୍କର ଭାସିଯାଇ ମୃତ୍ୟୁ ହୋଇଛି। କିଛି ଲୋକ ଏବେ ନିଖୋଜ ଅଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ବିଜୟା ଦଶମୀ ଅବସରରେ ମା ଦୁର୍ଗାଙ୍କୁ ସେଠାକାର ଏକ ପୂଜା କମିଟିର କର୍ମକର୍ତ୍ତାମାନେ ବିସର୍ଜନ କରିବାକୁ ନେଇଥିଲେ। ବିସର୍ଜନ କରୁଥିବା ବେଳେ ହଠାତ୍ ବନ୍ୟା ଜଳ ଆସିଯିବାରୁ 8 ଭକ୍ତଙ୍କର ଜୀବନ ଯାଇଛି, ସେମାନଙ୍କ ମୃତଦେହ ବି ଉଦ୍ଧାର ହୋଇଛି। ବନ୍ୟା ପରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବନ୍ୟା ପରେ ପୁଣି ହେଇଯାଇଛି ସ୍ୱାଭାବିକ ସ୍ଥିତି। ପୁଣି ଥରେ ନଦୀର ସେ କରାଳ ରୂପ ପୁଣି ଥରେ ଆଉ ଦେଖିବାକୁ ମିଳିନାହିଁ। କିନ୍ତୁ ବନ୍ୟା ଯେତେବେଳେ ହଠାତ୍ ଆସିଯାଇଥିଲା, ହଠାତ୍ ମାଲ ନଦୀରେ ବନ୍ୟା ଆସିବା ଫଳରେ ଯେଉଁ କର୍ମକର୍ତ୍ତାମାନେ ଥିଲେ, ଯେଉଁ ସଦସ୍ୟମାନେ ଥିଲେ ସେ ଅନୁଷ୍ଠାନର, ଯେଉଁମାନେ ଦୁର୍ଗା ପୂଜା ମାଙ୍କର ଭସାଣି ବେଳେ ସାମିଲ ହେବାକୁ ଆସିଥିଲେ, 8 ଜଣ ହଠାତ୍ ଭାସି ଯାଇଥିଲେ ଏବଂ ପାଣିର ପ୍ରଖର ସ୍ରୋତ ଏତେ ଅଧିକ ଥିଲା ଯେ ସେମାନଙ୍କର ପତ୍ତା ଆଉ ମିଳିପାରିନଥିଲା। ପରେ ସେମାନଙ୍କର ମୃତଦେହ ଉଦ୍ଧାର ହୋଇଛି। କିନ୍ତୁ ଆଉ କିଛି ଲୋକ ବର୍ତ୍ତମାନ ବି ନିଖୋଜ ଅଛନ୍ତି, ଯେଉଁମାନଙ୍କୁ ଉଦ୍ଧାର କରିବାର ଚେଷ୍ଟା ବର୍ତ୍ତମାନ ବି ଜାରି ରହିଛି। ବନ୍ୟା ପରେ ପୁଣି ଥରେ ସ୍ୱାଭାବିକ ହୋଇଯାଇଛି ସ୍ଥିତି ଏବଂ ପୁଣି ଥରେ ପାଣିର ସ୍ରୋତ ନର୍ମାଲ ହୋଇଯାଇଛି। ପୁଣି ଥରେ ସେଇ ସ୍ଥିତି ସାଧାରଣ ହୋଇଯାଇଛି ଯେମିତି ନର୍ମାଲି ରହିଥାଏ। କିନ୍ତୁ ବନ୍ୟା ସମୟର ସେ ଭୟଙ୍କରତା, ସେ ଭୟଙ୍କର ଦୃଶ୍ୟକୁ ଆପଣମାନେ ଦେଖି ଅନୁମାନ କରିପାରୁଥିବେ ହଠାତ୍ ପାଣିର କେମିତି ଥିଲା କରାଳ ରୂପ। ପରବର୍ତ୍ତୀ ଖବରକୁ ଆସିବା। ଆମେରିକାର କାଲିଫର୍ଣ୍ଣିଆରେ ରହୁଥିବା ଭାରତୀୟ ପରିବାରକୁ ଅପହରଣ ପରେ ହତ୍ୟା। ଏକ ଭାରତୀୟ ଶିଖ ପରିବାରର 4 ଜଣ ସଦସ୍ୟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ଏହି ପରିବାର ସଦସ୍ୟଙ୍କୁ ଅପହରଣ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ତେବେ ମୃତକଙ୍କ ମଧ୍ୟରେ ଗୋଟିଏ 8 ମାସର ଶିଶୁ ବି ଅଛି। ଜଣେ 48 ବର୍ଷୀୟ ଯୁବକ ଏହି ପରିବାର ସଦସ୍ୟଙ୍କୁ ଅପହରଣ କରିଥିବା ନେଇ ଅଭିଯୋଗ ହୋଇଥିଲା। ହତ୍ୟା ପରେ ଅପହରଣକାରୀକୁ ପୋଲିସ ନିଜ ହେଫାଜତକୁ ନେଇଛି। ହତ୍ୟା ପରେ ଅଭିଯୁକ୍ତ ଆତ୍ମହତ୍ୟା ଉଦ୍ୟମ କରି ବିଫଳ ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ପରିବାର ସଦସ୍ୟଙ୍କ ଘର ପଞ୍ଜାବର ହୋସିଆରପୁରରେ। ବ୍ୟବସାୟ ପାଇଁ ଏ ପରିବାର କାଲିଫର୍ଣ୍ଣିଆରେ ରହୁଥିଲେ। ମୃତକମାନେ ହେଲେ 8 ବର୍ଷର ଆରୋହୀ ଡେରି, 8 ମାସର ଆରୋହୀ ଡେରି ଏବଂ 27 ବର୍ଷୀୟ ମା ଜସଲିନ କୌର ଏବଂ ବାପା ଜସଦୀପ କୌର। ସାଉଥ ହାଇୱେ 59 ଉପରୁ ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ଏ ପରିବାରକୁ ଅପହରଣ କରିନେଇଥିଲେ। ହତ୍ୟାର କାରଣ ଏଯାଏ ଜଣାପଡ଼ିନାହିଁ। ଏହାକୁ ନେଇ ଆମେରିକାରେ ରହୁଥିବା ଭାରତୀୟଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ୟୁକ୍ରେନ ଯୁଦ୍ଧରେ ବଡ଼ ଟ୍ୱିଷ୍ଟ। ଆମେରିକାକୁ ରୁଷିଆର ସିଧାସଳଖ ଧମକ। ଆମେରିକା ସିଧାସଳଖ କହିଛି ଯେ ଯଦି ଆମେରିକା ୟୁକ୍ରେନକୁ ସାହାଯ୍ୟ ସହଯୋଗ ଜାରି ରଖେ, ତେବେ ଧରିନିଆଯିବ ଆମେରିକା ସିଧାସଳଖ ଯୁଦ୍ଧରେ ଯୋଗ ଦେଇଛି। ଆମେରିକାରେ ଥିବା ରୁଷିଆର ରାଷ୍ଟ୍ରଦୂତ ଆନାତୋଲି ଆଣ୍ଟୋନୋଭ କହିଛନ୍ତି, ୟୁକ୍ରେନକୁ ସହଯୋଗ କେବଳ ବିବାଦକୁ ଅଧିକ ବଢ଼ାଇବ। ଏହାଯୋଗୁଁ ପଶ୍ଚିମ ଦେଶ ସହ ରୁଷିଆର ସିଧାସଳଖ ମୁହାଁମୁହିଁ ହେବାର ଆଶଙ୍କା ବଢ଼ିଛି। ସେ କହିଛନ୍ତି, ଆମେରିକାର ସହଯୋଗ ରୁଷିଆ ଲାଗି ସିଧାସଳଖ ବିପଦ ସୃଷ୍ଟି କରୁଛି। ଆଣ୍ଟୋନୋଭ କହିଛନ୍ତି, ଆମେରିକା ଯୁଦ୍ଧରେ ସିଧାସଳଖ ଭାଗ ନେଇ ସାରିଛି। ଆମେରିକା ୟୁକ୍ରେନକୁ ପୁଣି 625 ମିଲିୟନ ଆମେରିକା ଡଲାରର ସାମରିକ ସହାୟତା ଯୋଗାଇବା ନେଇ ଘୋଷଣା କରିବା ପ୍ରତିକ୍ରିୟାରେ ଏକଥା କହିଛନ୍ତି ଆଣ୍ଟୋନୋଭ। ଏହାଫଳରେ ୟୁକ୍ରେନୀୟ ସେନା ଦେଶର ଉତ୍ତର ପୂର୍ବ ଏବଂ ଦକ୍ଷିଣରେ ଅଧିକ ଅଞ୍ଚଳକୁ ଗତ ସପ୍ତାହରେ ପୁନର୍ଦଖଲ କରିବାରେ ସକ୍ଷମ ହୋଇଛନ୍ତି। ଆମେରିକାକୁ ରୁଷିଆର ସିଧାସଳଖ ଧମକ ଏବଂ ଆମେରିକା ସିଧାସଳଖ ମଧ୍ୟ ଏକଥା କହିଛି ଯେ ସାହାଯ୍ୟ ସହଯୋଗ ଜାରି ରଖିଛି ୟୁକ୍ରେନକୁ ଏବଂ ସିଧାସଳଖ ଭାଗ ନେଇସାରିଛି ଆମେରିକା ଏ ଯୁଦ୍ଧରେ।
ମେକ୍ସିକୋରେ ଆଖିବୁଜା ଗୁଳିମାଡ଼। ଏଥିରେ 7 ପୋଲିସ କର୍ମୀ ଏବଂ ମେୟର ସମେତ 18 ଜଣଙ୍କର ମୃତ୍ୟୁ ହୋଇଛି। ବନ୍ଧୁକଧାରୀ ମେକ୍ସିକୋର ସିଟି ସାନ୍ ମିଗୁଏଲ ସ୍ଥିତ ହଲ୍ରେ ପଶିଯାଇଥିଲେ। କେହି କିଛି ବୁଝିବା ପୂର୍ବରୁ ଲୋକଙ୍କ ଉପରକୁ ଆଖିବୁଜା ଗୁଳିମାଡ଼ କରିଥିଲେ। ଏଥିରେ ମେୟର କନରୋଡ ମେଣ୍ଡୋଜା ଏବଂ ତାଙ୍କ ସ୍ୱାମୀଙ୍କର ମୃତ୍ୟୁ ହୋଇଛି। ପୂର୍ବତନ ମେୟର ଜୁଆନ ମେଣ୍ଡୋଜାଙ୍କର ମଧ୍ୟ ଜୀବନ ଯାଇଛି। ଗୁଳିମାଡ଼ କିଏ ଏବଂ କାହିଁକି କରିଛି ତାହା ଜଣାପଡ଼ିନାହିଁ। ପୋଲିସ ବନ୍ଧୁକଧାରୀକୁ ଧରିବାକୁ ଉଦ୍ୟମ କରିଛି। ଘଟଣା ପରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ପୁରା ସହରକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରାଯାଉଛି। କର୍ଣ୍ଣାଟକରେ ଚାଲିଛି କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ଆଉ କଂଗ୍ରେସର ଏହି ଯାତ୍ରାରେ ସାମିଲ ହୋଇଛନ୍ତି ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ। ମହୀଶୂର ପରେ ମାଣ୍ଡ୍ୟା ଜିଲ୍ଲାରେ ପହଞ୍ଚିଥିବା ଏହି ଯାତ୍ରାରେ ସୋନିଆ, ପୁଅ ରାହୁଲ ଗାନ୍ଧୀ ଏବଂ ଅନ୍ୟ ନେତାଙ୍କ ସହ ପାଦରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଥିଲା। ଗତ 3 ତାରିଖରେ ସୋନିଆ ଏଥିପାଇଁ କର୍ଣ୍ଣାଟକରେ ପହଞ୍ଚିଥିଲେ। ସେପଟେ ବିଜୟା ଦଶମୀ ଅବସରରେ ରାହୁଲ ଗାନ୍ଧୀ ଏସ୍ଡି କୋର୍ଟ ବିଧାନସଭାର ବେଗୁର ଗାଁର ଭାବନାକାଳୀ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଆଉ ସେଠାରେ ରାହୁଲଙ୍କୁ ଭେଟିବାକୁ ଆସିଥିଲେ ସୋନିଆ। ଦଶହରା ପାଇଁ 2 ଦିନ ଧରି ଭାରତ ଯୋଡ଼ ଯାତ୍ରା ବନ୍ଦ ରହିଥିଲା। ଅସୁସ୍ଥତା କାରଣରୁ ସୋନିଆ ଗାନ୍ଧୀ ସକ୍ରିୟ ରାଜନୀତିରେ ଦେଖିବାକୁ ତାଙ୍କୁ ମିଳିନଥିଲା। ଏପରିକି ଚଳିତ ବର୍ଷ ହୋଇଥିବା 5ଟି ରାଜ୍ୟର ବିଧାନସଭା ନିର୍ବାଚନ ବେଳେ ବି ପ୍ରଚାର ବି ସେ କରିନଥିଲେ। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ଭାରତ ଯୋଡ଼ ଯାତ୍ରା ବେଳେ ସୋନିଆ ଚିକିତ୍ସା ପାଇଁ ଆମେରିକାରେ ଥିଲେ। ପରେ ମାଙ୍କ ପରଲୋକ ପାଇଁ ସେ ଇଟାଲୀ ଯାଇଥିଲେ। ସୋନିଆ ସାମିଲ ହେବା ପରେ କଂଗ୍ରେସ କର୍ମକର୍ତ୍ତାଙ୍କ ଉତ୍ସାହ ବଢ଼ିଛି। ଆଗକୁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଭାରତ ଯୋଡ଼ ଯାତ୍ରାରେ ସାମିଲ ହେବାର ସମ୍ଭାବନା ଅଛି। ଏଥିପାଇଁ ସେ କର୍ଣ୍ଣାଟକ ଆସିବାର କାର୍ଯ୍ୟକ୍ରମ ଅଛି। କର୍ଣ୍ଣାଟକ ସହ ସୋନିଆ ଏବଂ କଂଗ୍ରେସର ଗଭୀର ସମ୍ପର୍କ ଅଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଦକ୍ଷିଣ ଭାରତୀୟ ରାଜ୍ୟରୁ ଲଢ଼ି ନିର୍ବାଚିତ ହୋଇଥିଲେ। ଜରୁରୀକାଳୀନ ପରିସ୍ଥିତି ପରେ କଂଗ୍ରେସ କ୍ଷମତାରୁ ହଟିଯାଇଥିଲା ଏବଂ ଏହାପରେ 1980ରେ ଇନ୍ଦିରା ଗାନ୍ଧୀ କର୍ଣ୍ଣାଟକର ଚିକମଙ୍ଗୁଲୁର ଆସନରୁ ନିର୍ବାଚନ ଲଢ଼ିଥିଲେ। ସେହିପରି ଆନ୍ଧ୍ରପ୍ରଦେଶର ମେଡକ ଏବଂ ଉତ୍ତରପ୍ରଦେଶର ରାୟବରେଲି ଆସନରୁ ବି ଲଢ଼ିଥିଲେ ଇନ୍ଦିରା। ଅବଶ୍ୟ ପରେ ସେ ରାୟବରେଲି ଆସନ ଛାଡ଼ି ଦେଇଥିଲେ। ସୋନିଆ ଗାନ୍ଧୀ ମଧ୍ୟ କର୍ଣ୍ଣାଟକର ବେଲାରୀ ଲୋକସଭା ଆସନରୁ ନିର୍ବାଚନ ଲଢ଼ି ସାରିଛନ୍ତି। ଆଉ ଏହି ଆସନରେ ସେ ସୁଷମା ସ୍ୱରାଜଙ୍କୁ 56,000 ଭୋଟରେ ହରାଇଥିଲେ। କର୍ଣ୍ଣାଟକରେ 21 ଦିନ ଧରି ଭାରତ ଯୋଡ଼ ଯାତ୍ରା ଚାଲିବ। ଏହି ସମୟରେ 511 କିଲୋମିଟର ପଦଯାତ୍ରା ଚାଲିବ। କନ୍ୟାକୁମାରୀରେ ପହଞ୍ଚିଥିବା ଭାରତ ଯୋଡ଼ ଯାତ୍ରା 26 ଦିନରେ ପହଞ୍ଚି ସାରିଛି।
दिन भर हमारे साथ चले, भारत जोड़ो यात्रा में चले। हिंदुस्तान में जो नफरत है, हिंसा जो फैलाई जा रही है, उसके खिलाफ आप खड़े हुए, आप लड़े, इसके लिए बहुत बहुत धन्यवाद। ये यात्रा जो हिंदुस्तान में आज बेरोजगारी फैली है, जो महंगाई है, इसके भी खिलाफ यात्रा है। कर्नाटक में हिंदुस्तान की शायद सबसे भ्रष्ट सरकार है। किसानों से, मजदूरों से, छोटे व्यापारियों से, स्मॉल एंड मीडियम बिजनेस वालों से 40% कमीशन लेने वाली सरकार है। तो इस यात्रा का लक्ष्य, ये जो मुद्दे हैं, ये पूरे हिंदुस्तान में इन मुद्दों के लिए लड़ना है।
श्रीमती सोनिया गांधी हमारी मुखिया हैं और हमारी मुखिया साहस देने आई हैं, बल देने आई हैं। अपने त्याग और कुर्बानी के पल कांग्रेस के साधारण कार्यकर्ता से साझा करने आई है। ये हम सब के लिए फक्र की बात है कि बीमार होते हुए भी चिलचिलाती धूप के अंदर श्रीमती सोनिया गांधी कंधे से कंधा मिलाकर साधारण कार्यकर्ता से चल रही है। उनकी ये यात्रा असर दिखाएगी और भाजपा का सूपड़ा साफ होगा।
जितने उम्मीद से हम आए थे उससे भी ज्यादा है। हम लोग सोच रहे थे कि तमिलनाडु और केरला के बाद कर्नाटक में हमें भारी चुनौतियों का सामना करना पड़ेगा, क्योंकि यहाँ बीजेपी की सरकार है। पर रोज बीजेपी की सरकार के प्रयत्नों के बावजूद, उनके प्रयासों के बावजूद लोग सड़क पर आए हुए हैं और भारत जोड़ो यात्रा को बहुत उत्साह के साथ स्वागत कर रहे हैं।
ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ଆଉ ଏହି ସମୟରେ ଗୋଟିଏ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ରାହୁଲ ଗାନ୍ଧୀ ନିଜ ମା ସୋନିଆ ଗାନ୍ଧୀଙ୍କ ଜୋତାର ଲେସ୍ ବାନ୍ଧି ଦେଉଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ସୋନିଆ ଗାନ୍ଧୀ ଅସୁସ୍ଥ ଥିବାବେଳେ ରାହୁଲ ତାଙ୍କ ପାଖରେ ରହି ତାଙ୍କର ଦେଖାଶୁଣା ମଧ୍ୟ କରୁଥିବା ନଜର ଆସିଥିଲା। ଆଜି ଭାରତ ଯୋଡ଼ ଯାତ୍ରାରେ ସାମିଲ ହୋଇଛନ୍ତି କଂଗ୍ରେସର ଅନ୍ତରୀଣ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଏବଂ ଯେତେବେଳେ ଯାତ୍ରା ସମୟରେ ସୋନିଆଙ୍କର ଜୋତାର ଲେସ୍ ଖୋଲି ଯାଇଥିଲା ଏବଂ ସେହି ସମୟରେ ରାହୁଲ ଗାନ୍ଧୀ ନିଜ ମାଙ୍କର ଜୋତାର ଲେସ୍ ମଧ୍ୟ ବାନ୍ଧି ଦେଇଥିଲେ। ରାହୁଲ ଗାନ୍ଧୀ ଯେତେବେଳେ ସୋନିଆ ଗାନ୍ଧୀ ଅସୁସ୍ଥ ଥିଲେ, ତାଙ୍କ ପାଖରେ ରହି ତାଙ୍କର ଦେଖାଶୁଣା କରୁଥିବା ମଧ୍ୟ ନଜର ଆସିଥିଲା।
ସମୁଦ୍ରରେ ଶତ୍ରୁକୁ ଜଗିବ ମାନବବିହୀନ ବୋଟ୍। ଡ୍ରୋନ୍ ପରେ ଏବେ ପ୍ରଥମ ଥର ଅନମ୍ୟାନ୍ଡ ବୋଟ୍ର ପରୀକ୍ଷଣ କରିଛି ଭାରତ। ଏହାଦ୍ୱାରା ଦୂରରେ ଥାଇ ସମୁଦ୍ରରେ ଶତ୍ରୁ ଉପରେ ନଜର ରଖାଯାଇପାରିବ। ସବୁଠାରୁ ବଡ଼ କଥା ହେଲା, ଏହି ବୋଟ୍ରେ ଖଞ୍ଜା ଯାଇଛି ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ସମୁଦ୍ରରେ ଶତ୍ରୁର ଗତିବିଧି ଉପରେ ନଜର ରଖିବା ଏବଂ ପାଟ୍ରୋଲିଂରେ ଏହା ସହାୟକ ହେବ ଏବଂ ସମୁଦ୍ରରେ କୌଣସି ସନ୍ଦିଗ୍ଧ ଗତିବିଧି ନଜରକୁ ଆସିଲେ ବୋଟ୍ରେ ଖଞ୍ଜା ଯାଇଥିବା କ୍ୟାମେରା ତୁରନ୍ତ ଗ୍ରାଉଣ୍ଡ ଷ୍ଟେସନକୁ ଭିଡିଓ ପଠାଇବ। ଗ୍ରାଉଣ୍ଡ ଷ୍ଟେସନରେ ଥିବା ଅଧିକାରୀ ରିମୋଟ କଣ୍ଟ୍ରୋଲ ସାହାଯ୍ୟରେ ଏହାର ନିୟନ୍ତ୍ରଣ କରିବେ। ପୁଣେର ଭାମା ଆସ୍ଗ୍ରେଡ ଡ୍ୟାମ୍ରେ ତିନିଟି ବୋଟ୍ର ପରୀକ୍ଷଣ କରାଯାଇଛି। ଡିଆରଡିଓର ଏହି ମାନବବିହୀନ ବୋଟ୍ ଉଭୟ ଇଲେକ୍ଟ୍ରିକ୍ ଏବଂ ମୋଟର ଇଞ୍ଜିନରେ ଚାଲିପାରିବ। 24 ଘଣ୍ଟା ପାଣିରେ ପେଟ୍ରୋଲିଂ କରିବାର ଏହାର କ୍ଷମତା ଅଛି। ଶତ୍ରୁମାନଙ୍କଠାରୁ ରକ୍ଷା କରିବା ପାଇଁ ଏହି ବୋଟ୍ରେ ସ୍ୱତନ୍ତ୍ର ଟେକ୍ନୋଲୋଜିର ବ୍ୟବହାର କରାଯାଇଛି। ଯଦି କେବେ ଏହି ବୋଟ୍ ଶତ୍ରୁଙ୍କ ହାତରେ ଲାଗେ, ଏଥିରେ ଥିବା କଣ୍ଟ୍ରୋଲ ବୋର୍ଡ ଆପେ ଆପେ ନଷ୍ଟ ହୋଇଯିବ, ଯାହାଫଳରେ ଶତ୍ରୁ କୌଣସି ଗୋପନୀୟ ତଥ୍ୟ ପାଇପାରିବେ ନାହିଁ। ସୋନାର ରାଡାର ସିଷ୍ଟମ ସାହାଯ୍ୟରେ ସର୍ଫେସ୍ ସର୍ଭେଲାନ୍ସ ସହ ଆଣ୍ଟି ସବମେରିନ୍ ଏବଂ ସମୁଦ୍ର ତଳେ ଖଞ୍ଜା ଯାଇଥିବା ବୋମାକୁ ଏହା ଚିହ୍ନଟ କରିପାରିବ। ଡିଆରଡିଓ ଏବଂ ସାଗର ଡିଫେନ୍ସ ଇଞ୍ଜିନିୟରିଂ ପକ୍ଷରୁ ମିଳିତ ଭାବେ ଏହି ମାନବବିହୀନ ବୋଟ୍ର ବିକାଶ କରାଯାଇଛି। ପରୀକ୍ଷଣ ସଫଳ ହେଲେ ଏହାକୁ ନୌସେନା ଏବଂ ତଟରକ୍ଷୀ ବାହିନୀରେ ସାମିଲ କରାଯିବ।
We have developed remotely operated vehicles for ground applications earlier that we wanted to convert for the surface vehicle. So as a technology demonstration things, we developed certain vehicles like a double hull catamaran, then this rigid hull inflatable boat, and one weapon mounted boat. These three variants we developed. We made it unmanned. That means there will not be any human being on board the vessel. It can be remotely controlled.
Reliance industries ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାରକୁ ହତ୍ୟା ଧମକ ମାମଲାରେ ଜଣେ ଗିରଫ। ଅଭିଯୁକ୍ତକୁ ଗିରଫ କରିଛି ମୁମ୍ବାଇ ପୋଲିସ। ଗିରଫ ଯୁବକ ଜଣକ ହେଉଛନ୍ତି ବିହାର ଦରଭଙ୍ଗାର ମନଗଛି ଥାନା ଅଞ୍ଚଳର ବ୍ରହ୍ମପୁରା ଗାଁର। ତାଙ୍କ ନାଁ ହେଉଛି ରାକେଶ କୁମାର ମିଶ୍ର। ଯେଉଁ ମୋବାଇଲରେ ସେ ଧମକ ଦେଇଥିଲେ ତାକୁ ମଧ୍ୟ ଜବତ କରିଛି ପୋଲିସ। ମୁମ୍ବାଇ ପୋଲିସ ରାକେଶକୁ ଗିରଫ କରି ସାଥିରେ ନେଇଛି ବୋଲି ସୂଚନା ଦେଇଛନ୍ତି ଏସ୍ଏସ୍ପି ଅବକାଶ କୁମାର। ଗତକାଲି କେହି ଜଣେ ଅଜ୍ଞାତ ବ୍ୟକ୍ତି ଫୋନ୍ କରି ସାର୍ ଏଚ୍ଏନ୍ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲକୁ ବୋମାମାଡ଼ କରି ଉଡ଼ାଇ ଦେବାକୁ ଧମକ ଦେଇଥିଲା। ତାଛଡ଼ା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏବଂ ତାଙ୍କ ପରିବାରକୁ ମଧ୍ୟ ହତ୍ୟା ଧମକ ଦେଇଥିଲା। ଏ ସମ୍ପର୍କରେ ପୋଲିସକୁ ଜଣାଯିବା ପରେ ଡିବି ମାର୍ଗ ଥାନାରେ ମାମଲା ରୁଜୁ ହୋଇଥିଲା। ଫୋନ୍ କରିଥିବା ବ୍ୟକ୍ତିକୁ ଠାବ କରିବା ପାଇଁ ପୋଲିସ ଉଦ୍ୟମ ଚଳାଇ ଏଥିରେ ସଫଳ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ଅନୁଗୁଳ ତାଳଚେର ବଲଣ୍ଡା ଦୁର୍ଗାପୂଜା କମିଟି ତରଫରୁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଗ୍ନି ସଂଯୋଗ କରିଥିଲେ। ଦୀର୍ଘ 2 ବର୍ଷ କରୋନା କଟକଣା ଯୋଗୁଁ ଏକାଠି ହୋଇପାରୁନଥିଲେ। ଆଉ ଗତକାଲିର ଉତ୍ସବରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥିଲା। ରାବଣ ପୋଡ଼ି ଉତ୍ସବକୁ କମିଟି ସଦସ୍ୟ ପରିଚାଳନା କରିଥିଲେ।
ବହୁତ ଆନନ୍ଦ ଉତ୍ସାହ ସହ କିଛି ବର୍ଷ ହେଲା ଏଠି ରାବଣ ପୋଡ଼ି କାର୍ଯ୍ୟକ୍ରମ ହେଉଛି। ମୁଁ ଆଗରୁ ବି ଏ ଉତ୍ସବକୁ ଆସିଥିଲି, ଏଥର ବି ମୋର ବନ୍ଧୁମାନଙ୍କ ବହୁତ ଆଗ୍ରହ ବଳରେ ଏଠିକି ଆଜି ରାବଣ ପୋଡ଼ି ଏ ପ୍ରତିକୂଳ ପାଗ ପରେ ଯେଉଁଭଳି ଭାବେ ଲୋକମାନେ ଏକାଠି ହୋଇଛନ୍ତି, ଇଏ କରୋନାକୁ ହରାଇବାର ଜିଦ୍ଦି ଆମ ଲୋକମାନଙ୍କର। ଆଜି ଦେଶରେ 200 କୋଟିରୁ ଅଧିକା ଟୀକା ଲାଗିସାରିଛି। ତାର ଫଳସ୍ୱରୂପରେ ଆଜି ଲୋକମାନେ ସ୍ୱଚ୍ଛନ୍ଦରେ ଇଏ ରାବଣ ପୋଡ଼ି ମହୋତ୍ସବକୁ ଉପଭୋଗ କଲେ, ଦଶହରାକୁ ଉପଭୋଗ କଲେ।
ଜଗତସିଂହପୁର ସହରସ୍ଥିତ ଶ୍ରୀରାମ କ୍ଲବ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ରାବଣ ପୋଡ଼ି ମହୋତ୍ସବରେ ମୁଖ୍ୟ ଅତିଥି ଭାବେ ସରକାରୀ ମୁଖ୍ୟ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ପାରୁଲ ପଟୱାରୀ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ, ଶ୍ରୀରାମ କ୍ଲବ ସଭାପତି ରତ୍ନାକର ବିଶ୍ୱାଳ, ବିଜୟ ରାଉତ ପ୍ରମୁଖ ଯୋଗଦେଇ ରାବଣ ପୋଡ଼ିର ବିଶେଷତ୍ୱ ବାବଦରେ ଆଲୋକପାତ କରିଥିଲେ ଏବଂ ଏହି ଅବସରରେ ଅଭିନୟ ମାଧ୍ୟମରେ ରାବଣ ସୀତାହରଣ, ଜଟାୟୁ ପକ୍ଷଛେଦନ, ରାମ ରାବଣ ଯୁଦ୍ଧ କରାଯିବା ପରେ ମୁଖ୍ୟ ଅତିଥି ସୁଇଚ୍ ଟିପି ରାବଣରେ ଅଗ୍ନି ସଂଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଜିଲ୍ଲାପାଳଙ୍କ ପଡ଼ିଆରେ ପ୍ରାୟ 10,000ରୁ ଅଧିକ ଦର୍ଶକ ଉପସ୍ଥିତ ରହି ଉତ୍ସବକୁ ଉପଭୋଗ କରିଥିଲେ।
ଜଗତସିଂହପୁର ଜିଲ୍ଲା ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ଜିଲ୍ଲା, ଗୋଟେ ସଂସ୍କୃତି ସମ୍ପନ୍ନ ଜିଲ୍ଲା। ଏଠି ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ, ବନ୍ଧୁଗଣ ସମସ୍ତେ ଛୁଟି ଆସିଛନ୍ତି ଏ ପବିତ୍ର ଦଶହରାକୁ, ରାବଣ ପୋଡ଼ିକୁ ଉପଭୋଗ କରିବା ପାଇଁ। ଏବଂ ଜଗତସିଂହପୁରର ରାବଣ ପୋଡ଼ି ଇଏ ଗୋଟେ ଉଦାହରଣ ଓଡ଼ିଶାରେ। ଏତେ ଶାନ୍ତି ଶୃଙ୍ଖଳାରେ, ଏତେ ଶୃଙ୍ଖଳିତ ଭାବରେ, ଏତେ ଜନସମାଗମରେ ଖୁବ୍ କମ୍ ଜାଗାରେ ହେଉଥିବ।
2 ବର୍ଷ ଯେହେତୁ କୋଭିଡ ଯୋଗୁଁ ଆମର ଇଏ ପାଳନ ହଉନଥିଲା, ଲୋକ ବହୁତ ଏକ୍ସାଇଟେଡ ଅଛନ୍ତି और ସମସ୍ତେ ବହୁତ ଖୁସି ଅଛନ୍ତି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସେ ଶାନ୍ତି ଶୃଙ୍ଖଳାର ଆଜିର ଦିନ ପୁରା ଏନ୍ଜୟ କରନ୍ତୁ ଆଉ ସମସ୍ତଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଦଶହରାର ବହୁତ ବହୁତ ଶୁଭେଚ୍ଛା।
ଏ ସଂସ୍କୃତି ପରମ୍ପରା ଓ ଐତିହାସିକ ପରମ୍ପରାକୁ ଦେଖି ମୁଁ ବହୁତ ଖୁସି, ଆଗ୍ରହ ଆଉ ଉତ୍ସାହିତ। ଲୋକମାନଙ୍କ ସମାଗମ ଏତେ ଦେଖିକିନା ମୁଁ କେବେ ଭାବିନଥିଲି। ଆଜି 2 ବର୍ଷ ପରେ ଲୋକ ମଧ୍ୟ ଆଜି ସେହିପରି ଏକତ୍ରିତ ହେଇ ରାବଣ ପୋଡ଼ି ଉତ୍ସବକୁ ଆଗକୁ ନେବେ ଓ ଏଇସବୁ ରାବଣ ପୋଡ଼ି ଉତ୍ସବ ପାଳନ କରିବେ।
ଆମର ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ସବୁ ପ୍ରକାର ସହଯୋଗ ବି ଆମକୁ କରିଥାନ୍ତି। ଆଜି ଯେଉଁ ରାବଣ ପୋଡ଼ି ଉତ୍ସବ ପାଳନ କରାଯାଇଛି, ଏଥିରେ ଏତେ ସଂଖ୍ୟକ ଲୋକ ହେଇଛନ୍ତି ଯେ ଦେଖିଲେ ଖୁସି ଆଉ ଆନନ୍ଦ ବି ଲାଗୁଛି।
ଯେହେତୁ ରାବଣ ଏଠି ବାଣ ଗୋଟେ ଫୁଟା ହଉଥିଲା ଜୋରସୋର, ଗୋଟେ ଲୋକମାନେ ଆସୁଥିଲେ, ତ ସେଇ ଖୋରାକଟାକୁ ମିଟେଇବା ପାଇଁକି ଆମର ଏଇ ଗୋଟେ ପ୍ରୟାସ ଚାଲିଛି। ଆଉ ବହୁତ ଖୁସି ଲାଗୁଛି ମୋ ଲାଇଫରେ ଯୋଉଟାକି ଏତେ ଦର୍ଶକ, ଯୋଉଟାକି ଜଗତସିଂହପୁର ଜିଲ୍ଲା ପାଇଁକି ଗୋଟେ ସ୍ୱତନ୍ତ୍ର ଏ ଷ୍ଟେଜ। ଆଉ ଆମେ ସମସ୍ତେ, ମୁଁ ଏକା ନୁହଁ, ଆମ ସମସ୍ତେ କଳାକାର ବହୁତ ଖୁସି ଅଛୁ।
ଅକ୍ଟୋବର ତୃତୀୟ ସପ୍ତାହରୁ ରାଜ୍ୟରେ ପୁଣି ବର୍ଷା ବଢ଼ିପାରେ, ଏଭଳି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ଅକ୍ଟୋବର 14 ତାରିଖ ବେଳକୁ ଏକ ଘୂର୍ଣ୍ଣିବଳୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ, ଯାହା ଘନୀଭୂତ ହେବା ନେଇ ପାଣିପାଗ ଅନୁକୂଳ ରହୁଛି। ତେବେ ଯଦି ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନିଏ, ଆସନ୍ତା 17ରୁ 23 ତାରିଖ ମଧ୍ୟରେ ରାଜ୍ୟରେ ଭଲ ବର୍ଷା ହୋଇପାରେ। ତେବେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ତାର ଗତିପଥ ସ୍ପଷ୍ଟ ଜଣାପଡ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବର୍ତ୍ତମାନ ସମୟରେ ଯାହା ଜଣାଯାଉଛି, ଏହା ଓଡ଼ିଶା, ଆନ୍ଧ୍ରପ୍ରଦେଶ ନଚେତ୍ ତାମିଲନାଡୁରେ ପ୍ରଭାବ ପକାଇବ। ସେପଟେ ବଙ୍ଗୋପସାଗର ଉପରେ ସୃଷ୍ଟ ଲଘୁଚାପ ଦୁର୍ବଳ ହେଉଥିବାରୁ ଆଗକୁ ବର୍ଷାର ପରିମାଣ କମିବ। ବର୍ତ୍ତମାନ ଦୁର୍ବଳ ଅବସ୍ଥାରେ ଏହା ଆନ୍ଧ୍ର ଉପକୂଳ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଅଛି। ଏଥିସହ ଆଉ ଏକ ଘୂର୍ଣ୍ଣିବଳୟ ମଧ୍ୟ ଜଡ଼ିତ ହୋଇ ରହିଛି, ଯାହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ 16ଟି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି।
17 22 ଯୋଉ ସିଷ୍ଟମଟା ରହୁଛି, ଆପଣ ବର୍ତ୍ତମାନ ଦେଖିବେ 11 ତାରିଖରେ ଗୋଟେ ପ୍ରଶାନ୍ତ ମହାସାଗର ଡିଷ୍ଟର୍ବାନ୍ସ ଆସିବ, ଯୋଉଟା କହୁଛୁ 12ରୁ 15 ତାର ଇମ୍ପାକ୍ଟ ରହିବ କି 11ରୁ 15 ତା ଇମ୍ପାକ୍ଟ ରହିବ। ତାପରେ ପୁଣି ଗୋଟେ ପ୍ରଶାନ୍ତ ମହାସାଗର ସିଷ୍ଟମଟେ ଆସିବ ସେଇ ଆଣ୍ଡାମାନ ରିଜନକୁ କି ଏଇ ଯୋଉ ସିଷ୍ଟମଟା ଆସିବ, ଯୋଉଟା ମୁଁ କହୁଛି 15 16ରେ ଆସିବ, ତାର ଯେତେବେଳେ ମନସୁନର ଅପସାରଣ ହେଇଯାଇଥିବ ସେତେବେଳେ ତାକୁ ଘନୀଭୂତ କରିବା ପାଇଁ କି ହେଲ୍ପ କରିପାରେ। ଦେଖିବା କୁଆଡେ ଯାଉଛି। ବର୍ତ୍ତମାନ ଲାଗୁଛି ଓଡ଼ିଶା, ଆନ୍ଧ୍ର, ତାମିଲନାଡୁ ବି ଅଛନ୍ତି ଇନଫ୍ଲୁଏନ୍ସ ଜୋନରେ। ଓଡ଼ିଶା, ଆନ୍ଧ୍ର ବି ବେଶୀ ଇନଫ୍ଲୁଏନ୍ସ ଜୋନରେ ଅଛି। ତେଣୁ ଯଦି ଘନୀଭୂତ ବେଶୀ ହେଇଗଲା ତାହେଲେ ବର୍ଷାର ପରିମାଣ ଅଧିକା ରହିବ, ଯୁଆଡେ ଯିବ ସେଇ ଜାଗାରେ ବେଶୀ ବର୍ଷା କରିବ, ଏଇଭଳିଆ ସମ୍ଭାବନା ସୃଷ୍ଟି ହଉଛି। କିନ୍ତୁ ଗୋଟେ ମେଜର ସିଷ୍ଟମ ଏ ସିଜନର ସେଇ ସିଜନର ମିଳିବାର ସମ୍ଭାବନା ରହୁଛି 17ରୁ।